ହାଲେଲୁୟା, ହାଲେଲୁୟା। ମୁଁ 1976 ସାଲରୁ କାମ ଆରମ୍ଭ କଲି କୋରାପୁଟ। ଆମ ଏଇଭଳି ବହୁତ ଭୟଙ୍କର ଜାଗା 1976 ବୋଇଲେ ହାତୀ ମାଳମାଳ, ବାଘ ମାଳମାଳ, ଭାଲୁ ମାଳମାଳ, ଅବିବାହିତ ହେଇକି ଯୁବକ ଅବସ୍ଥାରେ ଅର୍ଥାତ୍ ଭେଣ୍ଡିଆ ଅବସ୍ଥାରେ ସେଇଠିକୁ ମତେ ପଠେଇଲେ। ଆଉ ସେଇ ଜାଗାରେ କାମ ଆରମ୍ଭ କଲି। କୋରାପୁଟରେ କଲି, ଆମ ଫୁଲବାଣୀ ଅଞ୍ଚଳରେ କଲି, କୋରାପୁଟ ଫୁଲବାଣୀ ଅଞ୍ଚଳ, କୋରାପୁଟରେ ଚନ୍ଦ୍ରପୁର ଏରିଆରେ କଲି। ତାପରେ ଆସିଲି କୁଠୁଗଡ଼ ଏରିଆକୁ, ତାପରେ ଆସିଲି ବାଲିଗୁଡ଼ା ଏରିଆକୁ, ତାପରେ ତୁମୁଡ଼ିବନ୍ଧ, ତାପରେ ବାରଖମା, ତାପରେ ଦାସିଂବାଡ଼ି, ତାପରେ ମୁଁ ଗଲି ବଲାଙ୍ଗୀର, ତାପରେ ପୁରୀ, ତାପରେ ଗଜପତି, ତାପରେ ବ୍ରହ୍ମପୁର। ଏତିକି ଜାଗାରେ ପ୍ରଭୁ ମତେ ଧରିଲେ ଆଉ ବ୍ୟବହାର କଲେ। ମୁଁ ଭେଣ୍ଡିଆ ବେଳେ ପ୍ରଭୁଙ୍କର କାମ ଆରମ୍ଭ କଲି। 21 ବର୍ଷରେ କାମ ଆରମ୍ଭ କଲି, ଦୀର୍ଘ 48 ବର୍ଷ କାମ କଲି। Hallelujah, hallelujah. ଆଉ ମୁଁ ଗତ ବର୍ଷ ଜୁଲାଇ ମାସରେ ବ୍ରହ୍ମପୁରରେ 15 ବର୍ଷ ରହିଲି, ତାପରେ ରିଟାୟାର୍ଡ ହେଲି। ପ୍ରଭୁ ମତେ ରିଟାୟାର୍ଡ କରି ଅବସର ଦେଇକିରି ଆଣିଲେ ଘରକୁ। ହେଲେ ଯେତେବେଳେ ଘରକୁ ଆସିଲେ, ମୋର ମଣ୍ଡଳୀ, ସେଇ ମଣ୍ଡଳୀ ହଉଛି ଉତ୍ତର ଭାରତ ମଣ୍ଡଳୀ। ମୁଁ ଉତ୍ତର ଭାରତ ମଣ୍ଡଳୀରେ ଏକା କାମ କରୁଥିଲି, କିନ୍ତୁ ମୋ ଠାରେ ଏ ଉତ୍ତର ଭାରତ କି ଦକ୍ଷିଣ ଭାରତ କି ଏଇଟା ସ୍ୱାଧୀନ କି ସେଇଟା ପେଣ୍ଟିକୋଷ୍ଟ, ସେଇଟା କି ବିଲିଭର ଚର୍ଚ୍ଚ କି ସେଇଟା ଉତ୍ତର ଭାରତ, ଏସବୁ ମୋ ଠାରେ ନାହିଁ। ତେଣୁ ମତେ ଯେଉଁଠାରେ ଡାକୁଛନ୍ତି ସେଇଠାକୁ ମୁଁ ଯାଉଛି। ଆଉ ପ୍ରଥମେ ମତେ ଡାକିଲେ ବାଲିଗୁଡ଼ା ସେନ୍ଦ୍ରିଙ୍ଗା ମଣ୍ଡଳୀରେ 25 ତାରିଖ, 1 ତାରିଖ ଦିଥର କରିବାକୁ। ତାପରେ ଡାକିଲେ ପେଣ୍ଟିକଷ୍ଟାଲ ମଣ୍ଡଳୀରେ, ତାପରେ ଏବେ ଆସି ଏଇଠୁକୁ, ତାପରେ ସିର୍ତିଗୁଡ଼ାକୁ ଡାକିଛନ୍ତି। ଏଇ ପ୍ରକାର ଭାବରେ ପ୍ରଭୁ ମତେ ବ୍ୟବହାର କରୁଛନ୍ତି। ପ୍ରଭୁଙ୍କର ଗୌରବ ହେଉ। ମୋ ପାଇଁ ଆପଣମାନେ ନିଶ୍ଚୟ ଟିକେ ପ୍ରାର୍ଥନା କରିବେ, ଯେଭଳି ବଞ୍ଚିଥିବା ପର୍ଯ୍ୟନ୍ତ ଏ ରିଟାୟାର୍ଡ ସମୟରେ ମଧ୍ୟ ପ୍ରଭୁଙ୍କର ସେବା କରିପାରିବି। ଆଜି ବଡ଼ ଖୁସି ଲାଗିଲା ଆପଣମାନଙ୍କ ନିକଟରେ ଆଉ ଏଇ ସେବା କାର୍ଯ୍ୟ କରିବା ପାଇଁ, କାରଣ 1 ତାରିଖରେ ଏଠି କରିବା ପାଇଁ ଏଇ 5 ତାରିଖରେ ଆଉ ମୁଁ ସହଭାଗିତାକୁ ସେବା କରିବାକୁ ଆସିଲି। ଆପଣମାନେ କେଡ଼େ ସୁନ୍ଦର ଭାବରେ ମତେ ଗ୍ରହଣ କରିଛନ୍ତି, ତେଣୁ ପ୍ରଭୁଙ୍କର ଗୌରବ ହେଉ। Hallelujah, hallelujah. ଆଉ ମୋ ଘରେ 3ଟି ପୁଅ। ବଡ ପୁଅ ବିଏ ପାସ୍ କରି ବିଇଡି ଟ୍ରେନିଂ, ବାଇବଲ ଟ୍ରେନିଂ କଲା। ଦେହ ପା ଅସୁସ୍ଥ ହବାରୁ ସେ ଘରେ ରହିଗଲା। ସେ ବାହା ହେଇଛି, ତାର 2ଟା ପୁଅ, ଗୋଟେ ନାତି 7 ପଢୁଛି ଆଉ ଗୋଟେ 4 ପଢୁଛି। ମଝିଆ ପୁଅ ସିଏ ମଧ୍ୟ ବିଟିଏଚ୍ ଟ୍ରେନିଂ ଯାଇଛି, +2 ପାସ୍ କରି। ସିଏ ଜଣେ ଏଭାଞ୍ଜେଲିଷ୍ଟ, ଆଉ ସିଏ ମଧ୍ୟ ପ୍ରଚାର କାମ କରୁଛି। ମଝିଆଟା ସିଏ ବାହା ହେଇନାହିଁ। ସାନଟା ସିଏ ମଧ୍ୟ ବିଏ ପାସ୍ କରି କରି କେରଳ ବିଡି ଟ୍ରେନିଂ ଗଲା, ଆଉ ବର୍ତ୍ତମାନ ସିଏ ଗୋଟେ ସୋସିଆଲ ୱାର୍କ ଗୋଟେ ସଂସ୍ଥାରେ ସିଏ ଜଣେ ମ୍ୟାନେଜର ମାନଙ୍କର ବଡ ଜୋନାଲ ମ୍ୟାନେଜର ଅଛି, ରାୟପୁରରେ ଅଛି। ସିଏ ବାହା ହେଇଛି, ତାର ପୁଅ ଗୋଟେ, ଝିଅ ଗୋଟେ। ସେମାନେ ଛୁଟି ଆସିଥିଲେ ଆଉ ବଡ଼ଦିନ ଏଠାରେ କଲେ। ସେ ଗଜପତିରୁ ବାହା ହେଇଛି, ଗଜପତି ଶ୍ୱଶୁର ଘରକୁ ଗଲେ। 1 ତାରିଖ ଫେରିକିରି 2 ତାରିଖରେ ତାହାର କାର୍ଯ୍ୟକୁ ସିଏ ଗଲା। ଆଉ ବର୍ତ୍ତମାନ ପାଳକ ମା, ସେ ପାଳକ ମା ହଉଛି ଆଉ ରାଇକିଆ ପାଖର ସୁଗଡ଼ବାଡ଼ି। ଆଉ ଆମେ ବର୍ତ୍ତମାନ 7 ଜଣ ଘରେ ଅଛୁ, ଆଉ ସେମାନେ 4 ଜଣ ରାୟପୁରରେ ଅଛନ୍ତି। ମଝିଆ ପୁଅ ମଧ୍ୟ ପ୍ରଭୁଙ୍କର କାମ କରୁଛି। Hallelujah, hallelujah. ପ୍ରଭୁ ଏଇ ପ୍ରକାରେ ଆମମାନଙ୍କୁ ଆଶୀର୍ବାଦ କରି ବଢେଇ ଆଣିଛନ୍ତି। ଯେ ଯାହା ହଉ, ଆଜି ନିଶ୍ଚୟ ପାଳକ ବାବୁ ମତେ ଏଇ ସୁନ୍ଦର ସୁଯୋଗ ଦେଇଥିବାରୁ ତାଙ୍କୁ ମୁଁ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ନମସ୍କାର ପ୍ରେମରେ ଜଣାଏ। ନମସ୍କାର, ଧନ୍ୟବାଦ।
ନମସ୍କାର।
ସଭାପତି ମହାଶୟ ମଧ୍ୟ ଅତି ସୁନ୍ଦର ଭାବରେ ସଭାକୁ ପରିଚାଳନା କରି ମତେ ଆହ୍ୱାନ କଲେ, ସ୍ୱାଗତ କଲେ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି, ପ୍ରେମର ନମସ୍କାର ଦେଉଛି। ନମସ୍କାର।
ନମସ୍କାର ଆଜ୍ଞା।
ଆଉ ସମ୍ପାଦକ ମହାଶୟ କେଡ଼େ ସୁନ୍ଦର ଭାବରେ ଏଠାକୁ ଆସିଲେ, ବାଇବଲର ବାକ୍ୟ ମଧ୍ୟ ସେ କହିଲେ, ଆପଣମାନଙ୍କୁ ବଡ଼ ଉତ୍ସାହିତ କରିଛନ୍ତି, ଆନନ୍ଦ ଦେଇଛନ୍ତି, ଆହୁରି ଆହ୍ୱାନ କରିଛନ୍ତି ଆଗାମୀ ସମୟରେ। ହଁ, ସମ୍ପାଦକ ସଭାପତି ମହାଶୟ ଯେଉଁ ପ୍ରକାର କହିଲେ, ଆପଣମାନଙ୍କର ମଣ୍ଡଳୀ ମିଟିଂ ହବ, ସେଠାରେ ଭଲ ମନ୍ଦ ହାନି ଲାଭ ହିସାବ କିତାବ ନିଶ୍ଚୟ ସବୁ ବିଷୟ ଆପଣମାନେ ବୁଝିବେ, ଜାଣିବେ। ଆଉ ମଣ୍ଡଳୀ ଯେମିତି ଆଉ ଥରେ ଭଲ ଭାବରେ ଏଇ ନୂଆ ବର୍ଷରେ ସୁନ୍ଦର ଭାବରେ ପରିଚାଳିତ ହେବ, ସେଥିପାଇଁ ଆଉ ସେମାନେ ଉତ୍ସାହିତ କରିଛନ୍ତି। ପ୍ରଭୁଙ୍କର ଗୌରବ ହେଉ। ପ୍ରଭୁଙ୍କର ଦାସମାନେ ଆପଣମାନଙ୍କର ଏତେ ଯତ୍ନ ତତ୍ତ୍ୱ ନେଉଛନ୍ତି, ଆପଣମାନଙ୍କୁ ଆତ୍ମିକ କ୍ଷେତ୍ରରେ ପ୍ରତିପାଳନ କରୁଛନ୍ତି। ପାଳକ ମହାଶୟ, ସଭାପତି ମହାଶୟ, ସମ୍ପାଦକ ମହାଶୟ, କୋଷାଧ୍ୟକ୍ଷ ମହାଶୟ ଆଉ କଣ ଟଙ୍କା ପଇସା ରଖିଦେଇଛନ୍ତି, କେତେବେଳେ ଗୁଡ଼ା ଦରକାର ହବ, କଣ ହବ, ପ୍ରଭୁଙ୍କ ପାଇଁ ବ୍ୟବହାର କରିବା କି ଅନୁଷ୍ଠାନକୁ ଦେବା କି କାହାକୁ ପ୍ରଭୁଙ୍କ ଲୋକମାନଙ୍କୁ ଦେବା, ସବୁ ବିଷୟରେ ସିଏ ମଧ୍ୟ ଯତ୍ନ ନେଉଛନ୍ତି। ତେଣୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ହାଲେଲୁୟା। ଆଚ୍ଛା, ଆପଣମାନେ ଏତେ ସୁନ୍ଦର ଭାବରେ ବସିଲେ, ଟିକେ ଆପଣମାନଙ୍କୁ ଟିକେ ପ୍ରଭୁଙ୍କ ପାଇଁ ଟିକେ କାମ ଦେବି, ଟିକେ ଠିଆ ହେବେ।
ଠିକ ଅଛି ଆଜ୍ଞା।
ସମସ୍ତେ ଟିକେ ମା ମାନେ ଟିକେ ଓଡ଼ିଆ ବୁଝୁଛନ୍ତି ତ?
ସବୁ ବୁଝିବେ।
ହଁ, ସବୁ ବୁଝିବେ। କାହିଁ ମୁଁ ବି କୋଇ ଭାଷା ଜାଣୁଥିଲି ଯେ ଏତେ ବର୍ଷ ସିଆଡ଼େ 48 ବର୍ଷ ବାହାରେ ରହିଗଲି, ଆଉ ମୁଁ ବୁଝିବି ସବୁ, କହି ହଉନାହିଁ।
ହଁ।
ହଁ।
ଚଳିବ।
ନାଇଁ, ହଉନାହିଁ ତ ଭୁଲ ହେଇଯିବ କାଳେ, କୋଉଟା ସେତେବେଳକୁ ଟିକେ ଅଶାନ୍ତି ହେଇଯିବ। ତେଣୁକରି ଓଡ଼ିଆରେ ଆଗ ମୁଁ ଆଉ ଟିକେ କହିବି, ମତେ କ୍ଷମା କରିବେ ଆଉ।
ହଁ, ଠିକ ଅଛି।
ହେଲେ ଇଂରାଜୀ ଅଙ୍କ ଜାଣୁଛନ୍ତି? ୱାନ୍ ବୋଇଲେ
ହଁ।
ସମସ୍ତେ ଜାଣୁଛନ୍ତି ନା ନାଇଁ? ୱାନ୍ କହିଲେ, ୱାନ୍ କହିଲେ କେତେ? ଓ, ସମସ୍ତେ ଜାଣିଛନ୍ତି। ଟୁ ବୋଇଲେ? ଥ୍ରୀ ବୋଇଲେ? ଭେରି ଗୁଡ। ମା ଭଉଣୀ ପିଲାପିଲି ତ ବେଶୀ ଚାଲାକି। ସେ ଯାହା ହଉ, ତାହେଲେ ମୁଁ ଗୋଟେ ଶିଖେଇବି ଆପଣମାନଙ୍କୁ, ଏଇଟା ଟିକେ ନୂଆରେ ଶିଖେଇବି। ଆଉ କେବେ ପ୍ରଭୁ ସୁଯୋଗ ଦେଲେ ଆଉ ଥରେ ଆସିଲେ ମୁଁ ସେଇଟା ପଚାରିବି ମନେ ଅଛି କି ନାହିଁ। ହେଲା? ହଁ, ୱାନ୍ କହିଲେ ଆଗ ଶିଖ। ୱାନ୍ କହିଲେ ଖାଇଲି ହାତରେ ହାଲେଲୁୟା କହିବା। ୱାନ୍ କହିଲେ ଖାଇଲି ହାତ ଉଠେଇକିରି ହାଲେଲୁୟା କହିବା। ଟୁ କହିଲେ ବାଁ ହାତ ଉଠେଇକରି ପ୍ରେଜ ଦ ଲର୍ଡ କହିବା। ଥ୍ରୀ କହିଲେ ଦିଟା ହାତ ଉଠେଇକରି ହୋସାନା କହିବା। ହେଲା? ୱାନ୍, ଟିକେ ନୂଆ ଭାବରେ ଆଉ ଟିକେ ଟିକେ ମୁହଁ ଦେଖିବା କି ସମସ୍ତେ ଟିକେ ଦେଖିବା ନିଜ ନିଜକୁ, ଆଉ ତାପରେ ହାତ ମିଳେଇବା, ତାପରେ ବସିବା। ହେଲା, ଆଜ୍ଞାକୁ ଟିକେ ଦେଖୁଛି। ଧନ୍ୟବାଦ ପ୍ରଭୁ, କେତେ ସୁନ୍ଦର ଭାବରେ ସୃଷ୍ଟି କରିଛନ୍ତି। ହାଲେଲୁୟା। ସଭାପତି ମହାଶୟ କେତେ ସୁନ୍ଦର ଭାବରେ ପ୍ରଭୁ ସୃଷ୍ଟି କରିଛନ୍ତି। ବହୁତ ଧନ୍ୟବାଦ, ଆଜି ପ୍ରଭୁ ରଖିଛନ୍ତି। ହାଲେଲୁୟା। ଆଚ୍ଛା, ଆଉ ଥରେ କହିବା ଆଉ ବସିବା। କହିଲେ ଏକ୍ସରସାଇଜ ହେଇଯିବ, ଆଉ ମନ ଫୁର୍ତ୍ତି ଲାଗିବ, ଆଉ ନିଦ ଲାଗିବ ନାହିଁ। କାହିଁକି ମଝିରେ ମଝିରେ ମୁଁ ପଚାରିବି, ନିଦ ଲାଗିବ ନାହିଁ। ଦେଖ, ନିଦ ଶୋଇଛି ଯିଏ ସିଏ ଏଇଠୁକୁ ଆସିକିରି କହିବ। ହଁ, ଧନ୍ୟବାଦ। ଯିଏ ଶୋଇବ ତାକୁ ଏକା ମୁଁ ଉଠେଇବି ଯାଇକିରି, ଆଉ ସିଏ ଏଇଠୁକୁ ଆସିକିରି 1 2 3 କଥା ଆମକୁ ଶିଖେଇବ। ହେଲା, ହଉ, ମନେ ରହିଲା ତ? ଯିଏ ଶୋଇଲା ମୁଁ ସେଇଠୁକୁ ଯିବି, ତାକୁ ଡାକିକିରି ଆଣିବି, ସିଏ ଆମକୁ ଶିଖେଇବ।
ଠିକ ଅଛି।
ହଁ, ଧନ୍ୟବାଦ। ଆଚ୍ଛା, ଆମମାନେ ପବିତ୍ର ଧର୍ମଶାସ୍ତ୍ରରୁ କଣ ପଢିଲୁ? କେଉଁ ବିଷୟ ପଢିଲୁ? ହଁ, ରାଇଟ। ଯୋହନ 15 ପର୍ବ 1 ପଦରୁ 8 ପଦ ଆମମାନେ ପଢିଲୁ। ବାସ୍। ହେଲେ ଆଜିର ଶିକ୍ଷା ବିଷୟ ହଉଛି ଯୀଶୁ ପ୍ରକୃତ ଦ୍ରାକ୍ଷାଲତା। ସମସ୍ତେ କହିବା, ଯୀଶୁ ପ୍ରକୃତ ଦ୍ରାକ୍ଷାଲତା।
ଦ୍ରାକ୍ଷାଲତା।
ଯୀଶୁ ପ୍ରକୃତ
ଯୀଶୁ ପ୍ରକୃତ
ଦ୍ରାକ୍ଷାଲତା।
ଦ୍ରାକ୍ଷାଲତା।
1, 2, 3। ଧନ୍ୟବାଦ, ସମସ୍ତେ ଜାଣିଲେ। ବର୍ତ୍ତମାନ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ମୁଁ ଟିକେ ପ୍ରଭୁଙ୍କ ଠାରୁ ଶକ୍ତି ମାଗିବି, ତାପରେ ଆପଣମାନଙ୍କୁ ବାକ୍ୟ କହିବି। ମୁଁ ଆଉ ଆଖି ବୁଜିକିରି ଗୀତ ଦ୍ୱାରା ପ୍ରଭୁଙ୍କର ଶକ୍ତି ମାଗିବି। ସମସ୍ତେ ନିଶ୍ଚୟ ସେଇ ଶକ୍ତି ଅପେକ୍ଷାରେ ରହିବେ। ଶକ୍ତି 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 ଅଛି ଯୀଶୁଙ୍କ ରକ୍ତରେ। ହଁ, ଶକ୍ତି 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 ଅଛି ବହୁମୂଲ୍ୟ ରକ୍ତରେ। ହଁ, ଶକ୍ତି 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 ଅଛି ଯୀଶୁଙ୍କ କ୍ରୁଶରେ। ହଁ, ଶକ୍ତି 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 ଅଛି ବହୁମୂଲ୍ୟ କ୍ରୁଶରେ। ହଁ, ଶକ୍ତି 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 ଅଛି ଯୀଶୁଙ୍କ ଆତ୍ମାରେ। ହଁ, ଶକ୍ତି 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 ଅଛି ବହୁମୂଲ୍ୟ ଆତ୍ମାରେ। ହଁ, ଶକ୍ତି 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 ଅଛି ଯୀଶୁଙ୍କ ବାକ୍ୟରେ। ହଁ, ଶକ୍ତି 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 ଅଛି ବହୁମୂଲ୍ୟ ବାକ୍ୟରେ। ପ୍ରାର୍ଥନା କରିବା। ଜିଲସି ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର। ହାଲେଲୁୟା। ଯିହୋବା ସାବେତ, ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର, ଧନ୍ୟବାଦ ପିତା ପରମେଶ୍ୱର, ଗୌରବ ମହିମା ତୁମରି ହେଉ।
ଏଲୋହିମ, ସ୍ୱର୍ଗ ଏବଂ ମର୍ତ୍ତ୍ୟର ସୃଷ୍ଟିକର୍ତ୍ତା ପରମେଶ୍ୱର। Hallelujah, hallelujah, hallelujah. ଯିହୋବା ସାଲାମ, ଶାନ୍ତି ରାଜା ପରମେଶ୍ୱର, ମଙ୍ଗଳମୟ ପିତା, ଗୌରବ ତୁମରି ହେଉ। ଯିହୋବା ନିସି, ଆମମାନଙ୍କର ଧ୍ୱଜା, ବିଜୟୀ ପ୍ରଭୁ, ଗୌରବ, ସମ୍ଭ୍ରମ, ସ୍ତୁତି, ବନ୍ଦନା ଯୁଗେ ଯୁଗେ ତୁମରି ହେଉ। ଯିହୋବା ସ୍ୱୟମ୍ଭୁ, ତୁମେ ଯେ ଅଛ ସେ ଅଛ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ସ୍ଥାୟୀ ରାଜା, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ତୁମରି ମହାନାମର ଗୌରବ ହେଉ, ମହିମା ହେଉ, ପ୍ରତିଷ୍ଠିତ ହେଉ। ହେ ପ୍ରଭୁ, ଆଜି ଆମମାନଙ୍କୁ ଦୟା କଲ। ତୁମେ ଏଲ ଗିବୋର, ମହାନ ପରାକ୍ରମୀ ପରାକ୍ରାନ୍ତ ପରମେଶ୍ୱର, ତୁମରି ଆଗରେ କୌଣସି ଶକ୍ତି ଠିଆ ହୋଇ ପାରେ ନାହିଁ। ହାଲେଲୁୟା। ତୁମେ ସର୍ବଶକ୍ତିମାନ ଅଲମାଇଟି ଗଡ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପିତା ପରମେଶ୍ୱର। ଏତେବେଳେ ଆମମାନେ ତୁମରି ମୁଖ ନିଃସୃତ ବାକ୍ୟ ଅଧ୍ୟୟନ କରିଅଛୁ, ତାହା ପ୍ରଭୁ ଧ୍ୟାନ କରିବାକୁ ଯିବୁ। ତୁମେ ବାକ୍ୟ ରୂପୀ ପରମେଶ୍ୱର, ତୁମେ ଏଠାରେ ଇମାନୁଏଲ, ଆମ୍ଭମାନଙ୍କ ସହିତ ବିଦ୍ୟମାନ ପରମେଶ୍ୱର। Hallelujah, hallelujah, hallelujah. ମୁଁ ଅଯୋଗ୍ୟ ଦାସ, ମୁଁ ଧୂଳି, ଏଇ ଧୂଳିକୁ ତୁମେ ଡାକିଛ ତୁମରି ସେବା କରିବା ପାଇଁ, ତୁମରି ବାକ୍ୟ କହିବା ପାଇଁ। ମୋ ଦ୍ୱାରା ପ୍ରଭୁ ତୁମେ କଥା କୁହ ମତେ। ହେ ପ୍ରଭୁ, କ୍ରୁଶର ଉହାଡ଼ରେ ମତେ ରଖ। ଗୌରବ ସମ୍ଭ୍ରମ ତୁମେ ନିଅ। ମୋର ପ୍ରିୟ ଭାଇ ଭଉଣୀ ମାନଙ୍କର ଅନ୍ତର ଖୋଲିଦିଅ, ଅନ୍ତର ଖୋଲିଦିଅ ଏବଂ ପ୍ରଭୁ ବାକ୍ୟ ଶ୍ରବଣ କରିବାରେ କୃପା କର। ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ ହୋଇ ଆମମାନଙ୍କୁ କଢ଼ାଇ ନିଅ। ପବିତ୍ର ଆତ୍ମାଙ୍କ ଚାଳନା ଦିଅ, ପବିତ୍ର ଆତ୍ମାଙ୍କ ଅବଗାହନ ଦିଅ, ପବିତ୍ର ଆତ୍ମାଙ୍କ ଅଭିଷେକ ଦିଅ, ପବିତ୍ର ଆତ୍ମାଙ୍କ ପୂର୍ଣ୍ଣତା ଦିଅ। ଗୌରବ କେବଳ ତୁମେ ନିଅ। ବାକ୍ୟ ଅନୁସାରେ ମଣ୍ଡଳୀ ଯେପରି 30, 60, 100 ଗୁଣ ତୁମରି ପାଇଁ ଆତ୍ମିକ ଫଳ ଫଳି ପ୍ରକାଶ କରିବେ, ତୁମେ ଦୟା କର, ଦୟା କର, ଆଶୀର୍ବାଦ କର। ମଣ୍ଡଳୀର ପାଳକ ମହାଶୟଙ୍କୁ, ସଭାପତି ମହାଶୟଙ୍କୁ, ସମ୍ପାଦକ କୋଷାଧ୍ୟକ୍ଷ ମହାଶୟଙ୍କୁ, ମଣ୍ଡଳୀର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ, ଯୁବା ଯୁବତୀମାନଙ୍କୁ, ପିଲାପିଲିମାନଙ୍କୁ ତୁମରି ଆଶୀର୍ବାଦରେ ପରିପୂର୍ଣ୍ଣ କର। ଗୌରବ ମହିମା ତୁମେ ନିଅ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ପରିତ୍ରାଣକର୍ତ୍ତା ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍। 1, 2, 3। Very good. ଆମେ ବାକ୍ୟରେ ଦେଖୁଅଛୁ, ମୁଁ ପ୍ରଥମ କହିଲି କଣ ବୋଲି ଆଜିର ଶିଖିବା ବିଷୟ, ଯୀଶୁ ପ୍ରକୃତ ଦ୍ରାକ୍ଷାଲତା। କିଏ କହୁଛନ୍ତି ଏଇଟା? କିଏ କହୁଛନ୍ତି? ହଁ, ଯୀଶୁ ନିଜେ କହୁଛନ୍ତି ଯେ ମୁଁ ଦ୍ରାକ୍ଷାଲତା, ମୋହର ପିତା ଈଶ୍ୱର ହଉଛନ୍ତି କୃଷକ, ଯୀଶୁ ହଉଛନ୍ତି ଦ୍ରାକ୍ଷାଲତା। ଅର୍ଥାତ୍ ଯୀଶୁ କୃଷି କାମ କରି କରି ଦ୍ରାକ୍ଷାଲତାକୁ ଲଗେଇଛନ୍ତି ଫଳ ଫଳୁ ବୋଲି। ଆମେ ଯେମିତି ଏ ଲଙ୍କା ଭାଲିଆ ସବୁ ଲଗେଇନୁ, ବାଡ଼ରେ କି କି ଗଛ ସବୁ ଲଗେଇଛୁ, କଣ ପାଇଁ? ଫଳ ଫଳିବା ପାଇଁ। ହେଲେ ଆମେ ହେଲେ କୃଷକ, ସେଇଭଳି ପିତା ହେଲେ କୃଷକ, ପ୍ରଭୁ ପରମେଶ୍ୱର ପିତା ଈଶ୍ୱର ହେଲେ କୃଷକ, ଆଉ ଯୀଶୁ ହେଲେ ଦ୍ରାକ୍ଷାଲତା। ଆଉ ସେ କଣ କହୁଛନ୍ତି? ଆମେ ଟିକେ କିଏ ପଢିପାରିବ? ଶୀଘ୍ର ଶୀଘ୍ର ଟିକେ ପଢିବ, ହେଲା? ହଁ, ପ୍ରଥମେ ଯୀଶୁ କହୁଛନ୍ତି ନିଜକୁ, ମୁଁ ପ୍ରକୃତ ଦ୍ରାକ୍ଷାଲତା।
ଦ୍ୱିତୀୟରେ ସେ କହୁଛନ୍ତି ପୁଣି ମୋହର ପିତା କୃଷକ। ଏକ ପଦରେ ଆମେମାନେ ଦେଖୁଛୁ, ପ୍ରଥମେ କହିଲେ କଣ ବୋଲି?
ଦ୍ରାକ୍ଷାଲତା।
କିଏ? ତାପରେ ଦ୍ୱିତୀୟରେ ପିତା କିଏ? କୃଷକ। ତାପରେ କଣ କହୁଛନ୍ତି? ତୃତୀୟରେ ମଧ୍ୟ କହୁଛନ୍ତି। କଣ ବୋଲି କହୁଛନ୍ତି? 5 ପଦ ଟିକେ ପଢ। ତୃତୀୟରେ କଣ କହୁଛନ୍ତି?
ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା।
ହଁ ହଁ ହଁ,
ଯେ ମୋଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ।
ଧନ୍ୟବାଦ। ଆମକୁ କହୁଛନ୍ତି କଣ ବୋଲି? ତୁମେମାନେ ଶାଖା।
ଶାଖା।
ମଣ୍ଡଳୀର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ସମସ୍ତେ ଶାଖା ଯାକ। ପିତା ପରମେଶ୍ୱର କୃଷକ କାମ କଲେ, ଦ୍ରାକ୍ଷାଲତା ଲଗେଇଲେ, ଆଉ ତାର ଚାରିଆଡେ ଶାଖା ଯାକ ବାହାରିଲା। ଗଛରେ ବାହାରିছে ନା ନାଇଁ? ଶାଖା ଯାକ ବାହାରିଛି। ସେଇ ପ୍ରକାରେ ଯୀଶୁଙ୍କ ଠାରେ ଆମେ ସବୁ ଶାଖା ଯାକ। ବୁଝିହେଲା ତ? ପିତା ଈଶ୍ୱର କୃଷକ, ଯୀଶୁ ଦ୍ରାକ୍ଷାଲତା, ଆମେ ସବୁ ଶାଖା। ହେଲେ ଏଠାରେ କଣ କହୁଛନ୍ତି ପ୍ରଭୁ? ତାଙ୍କ ଠାରେ ଯେ ରହେ ସିଏ କଣ ହବ? 5 ପଦରେ ଝିଅ ପଢୁଥିଲେ, କଣ ଲେଖା ହେଇଛି 5 ପଦରେ?
ପ୍ରଚୁର ଫଳ ଫଳେ।
ପ୍ରଚୁର ଫଳ ଫଳେ। ଯୀଶୁଙ୍କ ଠାରେ ଯିଏ ରହିବ ସିଏ ପ୍ରଚୁର ଫଳ ଫଳିବ। ଅର୍ଥାତ୍ ବହୁତ ବହୁତକୁ କୁହାଯାଏ ପ୍ରଚୁର। ବହୁତରୁ ଆଉ ବହୁତ ହେଇଗଲେ ସେଇଟା ହେଲା ପ୍ରଚୁର। ମୋ ଠାରେ ରହିଲେ ପ୍ରଚୁର ଫଳ ଫଳିବ। ପ୍ରିୟ ମୋର ଭାଇ ଭଉଣୀମାନେ, ତାପରେ 6 ପଦ ଦେଖ, ସେଠାରେ କଣ ଅଛି? ରହିଲେ ତ ପ୍ରଚୁର ଫଳ ଫଳିବା, ନ ରହିଲେ କଣ ହବ? ଦେଖ 6 ପଦରେ।
କେହି ଯେବେ ମୋଠାରେ ନ ରହେ, ତାହାହେଲେ ସେ ଶାଖା ପରି ବାହାରେ ପକାଇ ଦିଆଯାଏ ଓ ଶୁଖିଯାଏ।
ହଁ ହଁ ହଁ,
ପୁଣି ଲୋକେ ସେଗୁଡ଼ାକ ଏକାଠି କରି ନିଆଁରେ ପକାଇ ଦିଅନ୍ତି
ଏ ବାପା, ବଡ଼ ପୋଡ଼ିଯାଏ।
ଓ ସେଗୁଡ଼ାକ ପୋଡ଼ିଯାଏ।
ବଡ଼ ଭୟଙ୍କର ବିଷୟ। ଯୋଉମାନେ ଲାଗି ରହିବେ ସୁନ୍ଦର ଭାବରେ ପ୍ରଚୁର, ବହୁତ ବହୁତ ଏବଂ ପ୍ରଚୁର ଫଳ ଫଳିବେ। ଯୋଉମାନେ ନ ରହିବେ କଣ ହବ? ଶୁଖିଯିବ, ହଣାଯିବ। ତାକୁ କଣ କରାହବ? ନିଆଁରେ ପୋଡେଇବାଟା ଜାଣିଛନ୍ତି ନା ଖାଲି ଗ୍ୟାସ ଜାଣିଛନ୍ତି? ହଁ, ମୁଁ ଆସିଲା ବେଳକୁ ଆମ ବୋଉ ଆଉ ନିଆଁରେ ପାଣି ଗରମ କରିକରି ପିଲାମାନଙ୍କୁ ଗଧା ପଧା କରୁଥିଲେ। ମୋର ବୁଆ ଶୁଣି ଗଞ୍ଜାତର ସ୍ତ୍ରୀ ଆଉ ବୋଉ ମାନେ କେଡ଼େ ସୁନ୍ଦର ଭାବରେ, ଶୀତ ଦିନ ନାଇଁ, ହଁ, ହେଲେ ନିଆଁରେ ପୋଡାଯିବ। ପୋଡି ଗଲେ ସେଇ କାଠ କଣ ହବ? Very good. କୁଟକୁଟା କରି ଅଙ୍ଗାର ହବ, ତାପରେ ପାଉଁଶ ହବ, ଖାର ହବ, ତାର ଆଉ କିଛି ନାହିଁ। କଣ ଆମେ ଗୀତ ସଂହିତାରେ ପଢିଲେ ନାଇଁ କି? ପାପୀ ମାନେ କଣ? ତୁଷ ତୁଲ୍ୟ। ତୁଷ ତୁଲ୍ୟ ବୋଇଲେ କଣ? ତୁଷ ବୋଇଲେ କଣ? ତୁଷ ବୋଇଲେ ଅଗାଡି, ତୁଷ ବୋଇଲେ କୁଣ୍ଡା। ଗୋଟେ ଜାଗାରେ ଅଗାଡି ରଖିଦେଇଥିବା, କୁଣ୍ଡା ରଖିଦେଇଥିବା, ପବନ ଆସିଲେ କେମିତି ହବ? ଫୁସ୍, କୁଆଡେ ଯିବ ଯେ ଆଉ ଜଣା ପଡିବ ନାହିଁ। ସେମିତି ଯିଏ ରହିବ ଭଲ ପ୍ରଚୁର ଫଳ ଫଳିବ, ନ ରହିଲେ ଫୁସ୍ ଉଡ଼ିଯିବ, ପାଉଁଶ ହେଇଯିବ। ପାଉଁଶକୁ ଟିକେ ଫୁଙ୍କିଦେଲେ କୁଆଡେ ଯିବ? କୁଆଡେ ଯିବ କିଏ ଆଉ କହିବ ରେ? ହଁ, ହେଲେ ଆମେ ପ୍ରଭୁଙ୍କ ଠାରେ, ପ୍ରଭୁ କହିଲେ ତୁମେ ଶାଖା ଯାକ, ମତେ ବି କହିଲେ ଆପଣମାନଙ୍କୁ ବି କହିଲେ, ପାଳକ ବାବୁଙ୍କୁ ବି କହିଲେ, ସଭାପତି ମହାଶୟଙ୍କୁ ବି କହିଲେ, ତୁମେ ଶାଖା ଯାକ ମଣ୍ଡଳୀରେ ଯେତେ ଅଛ, ମୋ ରକ୍ତରେ କିଣା ହୋଇଛ, ତୁମେ ଶାଖା ଯାକ ତୁମେ ମୋ ଠାରେ ଠିକ ଲାଗି ରହିଲେ ପ୍ରଚୁର ଫଳ ଫଳିବ। ଯଦି ଲାଗି ନ ରହିଲ, କଟାଯିବ, ହଣାଯିବ, ଶୁଖିଯିବ, ତାକୁ ପୋଡ଼େଇ ଦିଆଯିବ, ପାଉଁଶ ହେଇଯିବ, ଗଲା, ତାର ଆଉ କିଛି ନାହିଁ। Hallelujah. One, two, three. Very good. କିଛି ରହିବ ନାହିଁ। ପ୍ରିୟ ମୋର ଭାଇ ଭଉଣୀମାନେ, ଆଉ ଟିକେ ଚିନ୍ତା କରିବା। ହେଲେ ଗଛରେ ଡାଳ ଲାଗି ରହିଲେ ବହୁତ ଫଳ, ବହୁତରୁ ବହୁତ ଫଳ, ପ୍ରଚୁର ଫଳ ଫଳିବ। ହେଲେ ଆମେ ଦେଖୁଛୁ କେତେ କ୍ଷେତ୍ରରେ, କେତେ ସମୟରେ ଗୋଟେ ଗଛରେ ସବୁବେଳେ ଫଳ ଫଳୁଛି କି? କାହିଁକି ନାହିଁ? ଏକ ତ ବନ୍ଧିଆ ହେଇଥିଲେ ଫଳିବ ନାହିଁ, ନାଇଁ କି? ସେମିତି ମଣିଷ ମଧ୍ୟ ବନ୍ଧିଆ ଯଦି ହେଇଛୁ ତାହେଲେ ପୁଅ ଝିଅ ହବ ନାହିଁ। ଗଛ ମଧ୍ୟ ଗୋଟେ ଗୋଟେ ବନ୍ଧିଆ ଗଛ ଅଛି, ନାଇଁ କି? ସେଇଠି ଆଦୌ ଫଳ ହବ ନାହିଁ। ଭଲ ଆମ୍ବ ଗଛ ଥିବ, କେବେ ଫୁଲ ଫୁଟୁ ନଥିବ, ଆମ୍ବ ହଉନଥିବ। ଭଲ ପଣସ ଗଛ ଥିବ, ସେଇଠି ଆଉ ପତ୍ର ଯାକ ସବୁ ବହୁତ ଥିବ, ଫଳ ହଉନଥିବ। ମୁଁ ଗୋଟେ ବ୍ରହ୍ମପୁରରେ ଥିଲି, ଗୋଟେ ଘରକୁ ଆଉ ଭିଜିଟିଂରେ ପରିଦର୍ଶନରେ ଯାଇଥିଲି। ସେ ମା ଗୋଟେ ପଣସ ଗଛ ଲଗେଇଥିଲେ। ତ ମୁଁ ପଚାରେ, ଏଇଟା ତ ପଣସ ଟାଇମ ମା, ଆଉ ପଣସ ଫଳୁ ନାହିଁ କି? ନାଇଁ ପାଳକ ବାବୁ, ଫଳୁ ନାହିଁ ପଣସ, ବାଞ୍ଝ ହେଇଗଲା। ଆରେ ଦେଖିଲି ଯେ ଏଡ଼ିକିଟା ପଣସ ସେ ମୂଳରେ ଫଳିଛି। ମୂଳ ସେ ଉପରେ ସିନା ଫଳିବ ଡାଳରେ, ଏଇଟା ମୂଳରେ ଫଳିଛି। ହେଲେ ସେଇଟା କଣ ବାଞ୍ଝ ହେଇଯାଇଛି। ଏକ ବାଞ୍ଝ ହେଲେ ଫଳ ଫଳି ପାରିବ ନାହିଁ। ପ୍ରଭୁଙ୍କ ପାଇଁ ଆମେ ଫଳ ଫଳି ପାରିବା ନାହିଁ। କଣ ହେଲେ ନା ଆମଠାରେ ଯଦି ଆତ୍ମିକ ଶକ୍ତି, ପ୍ରଭୁଙ୍କର ଶକ୍ତି, ପ୍ରଭୁଙ୍କର ଭିଟାମିନ, ଟନିକ କେବେ କେବେ ଖାଇଛ? ଖାଇଛ ତ ନାଇଁ କି? ଦୁର୍ବଳ ହେଲେ ରକ୍ତ ଦରକାର, ବଳ ଦରକାର। ଟନିକ ଖାଇଲେ ବଳ ଆସିବ, ରକ୍ତ ଆସିବ। ହଁ, ସିଏ ଗଛ ପ୍ରଭୁଙ୍କ ଠାରୁ ବଳ ପାଇନାହିଁ, ଟନିକ ପାଇନାହିଁ, ସିଏ ବନ୍ଧ୍ୟା। ସେଇଭଳି ଯେଉଁ ବିଶ୍ୱାସୀ ଭାଇ ଭଉଣୀମାନେ ପ୍ରଭୁଙ୍କ ଠାରୁ ଖାଦ୍ୟ ଖାଉନାହାନ୍ତି, ଟନିକ ଭିଟାମିନ ଜିନିଷ ଖାଉନାହାନ୍ତି, ସେମାନେ ଫଳ ଫଳି ପାରିବେ ନାହିଁ। କଣ ଫଳ? ଗାଲାତୀୟ 5:22 ପଢ। ଗାଲାତୀୟ 5:22 ପଢ। ଇଏ ସେଇ ଫଳ ଫଳି ପାରିବ ନାହିଁ। ଫଟାଫଟ ବାହାର କରି ପଢ।
କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ। ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ।
ରାଇଟ, ଧନ୍ୟବାଦ। ନଅଟା ବିଷୟ ଦେଖୁଛୁ। ତା ଅନ୍ତରରେ ଆତ୍ମିକ ଖାଦ୍ୟ ପ୍ରଭୁଙ୍କ ଠାରୁ ବାକ୍ୟ ଶୁଣିକିରି ସେ ଅନ୍ତର ଭିତରେ ରଖୁନାହିଁ, ସେ ଫଳ ଫଳିବ ନାହିଁ। ବାଟ ପାଖରେ ପଡ଼ିଥିବା ଭୂମି ସଦୃଶ। ବାଟ ପାଖରେ ଏଇଠି ଆମେ ଚାଲୁଥିବା ବାଟରେ ବିହନ ବୁଣିଲେ ହବ କି? ଚଢେଇ ଯାକ ଆସିକିରି, କୁକୁଡ଼ା ଯାକ ଆସିକିରି ଗଲା, ଆଉ ଫଳ ହବ? ଫଳ ଖୋଜିଲେ ମିଳିବ କି ନାଇଁ? ସେଇ ପ୍ରକାର ହେଇଯିବ। ପ୍ରଭୁଙ୍କର ବାକ୍ୟକୁ, ପ୍ରଭୁଙ୍କ ବିଷୟକୁ ଯିଏ ଧରିବ ନାହିଁ, ସେ ଏଇ ପ୍ରକାର ଫଳ ଶୂନ୍ୟ ହେଇଯିବ। ଫଳ ଶୂନ୍ୟ ହେଲେ କଣ ହବ? ଫଳ ନ ଫଳିଲେ, ଝିଅ ପଢୁଥିଲେ ତାକୁ କଣ କରାଯିବ? ହଁ, ନିଆଁ, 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 ଅଗ୍ନି, ଅଗ୍ନି, ଅଗ୍ନିକୁଣ୍ଡ, ଅଗ୍ନିକୁଣ୍ଡରେ ପକାଯିବ। ଡାଳକୁ ସିନା କାଟି କରି ଚୁଲିରେ ପକେଇଦେବା କି ଏଇଟା ପୋଡ଼ିଦେବା, କିନ୍ତୁ ପ୍ରଭୁ ଯେତେବେଳେ କାଟିବେ ସେତେବେଳକୁ ଅନନ୍ତ ଅଗ୍ନି, ଅନନ୍ତ ଜୀବନ ଗୋଟେ ଅଛି, ଅନନ୍ତ ଅଗ୍ନି ବା ଅନନ୍ତ ନର୍କ ଅଛି, ଯୋଉଟା କି ଜଳୁଥିବ, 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 କେବେ ଲିଭିବ ନାହିଁ। ପ୍ରିୟ ମୋର ମା ଭଉଣୀ ମାନେ, ଯେତେବେଳେ ଆମେ ଭାତ ରାନ୍ଧୁଥିବା, ରାନ୍ଧିଲା ବେଳକୁ ବାଇଚାନ୍ସ ଆଉ ତୋରାଣୀ ଛାଣିଲା ବେଳକୁ ଆମ ହାତ ଆଡେ ଟିକେ ଗଳିଗଲେ କେମିତି ଲାଗୁଛି? ଥଣ୍ଡା ଲାଗୁଛି ନାଇଁ କି? ହଁ, ଜଳି ଯାଉଛି ନାଇଁ? ଟିକେ ପୋଡ଼ିଗଲେ ଜଳି ଯାଉଛି। ଆଉ ଭାଇମାନେ କିଏ କିଏ ବିଡ଼ି ପିଉଛ କି? ସିଗାରେଟ ବିଡ଼ି କିଏ ପିଉଛ କି? ସେଇଟା ମନ୍ଦ ବିଷୟ, ସେଇଟା ପିଇବା କଥା ନାହିଁ, କିନ୍ତୁ ଅନୁଭୂତି ଥିବ। ମୁଁ ଆଗରେ ପିଉଥିଲି, ହେଲେ ଏ ଗୋଟେ ବିଡ଼ିକୁ ବାସ୍ ଲିଭେଇ ଲିଭେଇ 3-4 ଥର ଲାଗା ପିଏ ମୁଁ ପିଉଥିଲି। ହେଲେ ଦିଆସିଲି ମାରିଲା ବେଳକୁ ସେଇଟା ବାସ୍ ଏତେ ହେଲା ବେଳକୁ ଏଡ଼ିକିଟା ହେଇଥିବ ବୋଲେ ଆଉ କଣ ହବ, ଇଆଡ଼େ ଏକା ପୋଡ଼ିଯିବ, ବିଡ଼ି ନ ପୋଡ଼ିକରି ଥମଣା ପୋଡ଼ିଯିବ, ନିଆଁ ପୋଡ଼ିଯିବ, ଏ ନିଶ ପୋଡ଼ିଯିବ। ଆଉ ଏଡ଼ିକିଟା ଏତିକି ଧରିକିରି କଲା ବେଳକୁ ଏ ବିଡ଼ି କିସ ପୋଡ଼ିବ, ଏ ଥମଣା ପୋଡ଼ିକରି ନିଶା ପୋଡ଼ିଯିବ। ହେଲେ ସେଇଟା ମୁଁ ଅନୁଭବ କରିଛି। ହେଲେ ଏଡ଼ିକି ସେଟା ଟିକେ ଜଳୁଥିବାର ଯଦି ଥମଣା ପୋଡ଼େଇ ଦେଲେ ବଡ଼ ଅସୁବିଧା ହେଇଯାଉଛି। ତାତଲା ଚାହା ଟିକେ ଆଉ ପିଇ ହବ ନାହିଁ, ହବ ନାଇଁ, ହବନି। ହେଲେ ମୁଁ କହିବା ଅର୍ଥ ଏତିକି, ଯଦି ଆମେ ଏଇଠି ଟିକେ ପୋଡ଼ିଗଲେ ଏତେ କଷ୍ଟ ହଉଛି, ମା ମାନେ ଭାତ ଗାଳିଲା ବେଳକୁ ଟିକେ ଇଆଡ଼େ ଗଳି ଆସିଲେ, ଏଇଠି ଟିକେ ଗଳି ଆସିବ ବୋଲେ ହାଣ୍ଡି ଫାଣ୍ଡି ମଧ୍ୟ ଛାଡ଼ିଦେବା ନାଇଁ କି? କେତେ କଷ୍ଟ। ତେବେ ଅନନ୍ତ ଅଗ୍ନି ଯାହାକି କେବେ ଲିଭେ ନାହିଁ, ସେଠାରେ ହାତ ଗୋଡ଼ ବାନ୍ଧିକିରି ପକେଇ ଦେବେ, ସିଏ ତ ମରିବ ନାହିଁ, କିନ୍ତୁ ପୋଡୁଥିବ, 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 ପୋଡୁଥିବ। ଆରେ ବାବା, ଭୟଙ୍କର ଦଣ୍ଡ। ଆରେ ଟିକେ ପୋଡ଼ିଲେ ସିନା ଔଷଧ ଫୌଷଧ ଲଗେଇକିରି ଟିକେ କଣ କରି ସେଠି ଆଉ ଔଷଧ, ମେଡିକାଲ ଫେଡିକାଲ, ଡାକ୍ତର, କମ୍ପାଉଣ୍ଡର, ନର୍ସ କିଛି ନାହିଁ, ଶୈତାନ ଯାକ ଅଛନ୍ତି, ପୋଡଉଥିବେ, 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 କି କଷ୍ଟ। ହେଲେ ଆମେ ପ୍ରଭୁଙ୍କ ପାଇଁ ଫଳ ଫଳିବା ନା ଏମିତି ପୋଡ଼ିବାକୁ ଯିବା କୁହ? ହଁ, କି ପ୍ରକାର ଫଳ? କେଡ଼େ ସୁନ୍ଦର ଭାବରେ ପଢା ହେଲା। ପ୍ରେମ, ଆନନ୍ଦ, ଶାନ୍ତି। ଆରେ ପ୍ରେମ ବଦଳେ ମୁଁ ଜଣକୁ ଯଦି ପ୍ରେମ କରିବା ବଦଳେ ଘୃଣା କରିବି, ଛାଡ଼ ମୁଁ ତାର କଥା ଭଲ ନାହିଁ, କଣ ଛାଡ଼। ପ୍ରେମ ଯଦି ମୋ ଠାରେ ନାହିଁ ଅଛି, ହଉ ଟିକେ ଭୁଲ କରିଦେଲା କଣ ହେଲା, କ୍ଷମା ଦେବା, କ୍ଷମା ଦେବା, ତାକୁ ପ୍ରେମ କରିବା। ପ୍ରେମ ରହିବାର ଅଛି, ପ୍ରେମ ଫଳ। ଆହୁରି କଣ? ଶାନ୍ତି। ହଁ, ଶାନ୍ତି ଯଦି ଆମ ଭିତରେ ନଥିବ, ଆଉ ସେତେବେଳେ ଆଉ ସମ୍ପାଦକ ମହାଶୟ କହୁଥିଲେ ନାଇଁ କି, ଯାହା ବି ହେଲେ ଆମେ ମିଟିଂ କରିବା, ଶାନ୍ତି ଶୃଙ୍ଖଳାରେ କରିବା। ଏଇ ଶାନ୍ତି ନଥିବ ଆମ ଭିତରେ, ଯଦି ପିଟିଆ ବାଡ଼ିଆ ହେବା, ତାକୁ ହାତ ଏମିତି ଦେଖେଇବା, ତାକୁ ହାତ ଉଠେଇବା, ତାକୁ ଧାଇଁ ଯିବା, ତାକୁ ଏକାଥରେ ରାଗିକିରି କଥା କହିବା, ତେବେ କଣ ହବ? ଅଛି କି ସେ ଫଳ? ଶାନ୍ତିର ଫଳ ନାହିଁ, ପ୍ରେମର ଫଳ ନାହିଁ। ଯାହାଠାରେ ସେଇଟା ନାହିଁ ତାକୁ କହିବ ଯା ପକାରେ ତାକୁ, ଯୋଉ ନିଆଁ ଜଳୁଛି ଜଳୁଛି ଜଳୁଛି, ତାକୁ ପକାଅ ସେଇଠି। ଶାନ୍ତି ଥିବାର ଅଛି, ପ୍ରେମ ଥିବାର ଅଛି। ଆଉ ଗୋଟେ କଥାକୁ ଜଣେ ଗୋଟେ କଥାଟେ କହିଲା, ଆଉ ଲେଖା ହେଇଛି ସହିଷ୍ଣୁ ନାଇଁ। ଆମେ ଜଣେ ଟିକେ ହଁ ଭୁଲ କରି ଟିକେ ରାଗ କରି କହିଦେଲା, ଆମେ ଯଦି ଆହୁରି ତାଙ୍କୁ କିରୋସିନି ଉପରେ ଦିଆସିଲି ମାରିଦେଲେ କଣ ହବ? ଦିଆସିଲି ଜଳୁଥିବ, କିରୋସିନି ପକେଇଦେବା, କଣ ହବ? ବେଶୀ ଜଳିଯିବ ନାହିଁ, ଏଇଟା ଘୋ ହେଇଯିବ। ସେ ଘୋ ହେଇଗଲେ ଦି ଜଣ ଯାକ ପୋଡ଼ିଯିବେ। ଇଏ ଲଗେଇବ ଚାପଡ଼ାଟେ, ସିଏ ଲଗେଇବ ଦି ଚାପଡ଼ା, ସିଏ ଲଗେଇବ ଲାତ ମାରିଦେବ, ସିଏ ମାରିଦେବ ଠେଙ୍ଗା ଖୋଜିବ। ହଁ, ସାବଧାନ। ଆମଠାରେ ଖ୍ରୀଷ୍ଟିଆନ ମାନଙ୍କ ଭିତରେ, ଆମ ଭିତରେ ପ୍ରଭୁଙ୍କ ଠାରେ ଯଦି ଆମେ ଅଛୁ, ଏଇ ଫଳ ଫଳିବାକୁ ହବ। Hallelujah, hallelujah. ଏ ଗତ ବର୍ଷ କାହା କାହା ଠାରେ ଏଇଟା ଥିଲା କି ନାଇଁ? ଥିଲା। ହଁ, ମୁଁ ଜାଣିଛି ଏଇଟା ଥିଲା। ଆଉ ହଁ, ଆତ୍ମା କହୁଛନ୍ତି ଏଇଟା ଥିଲା। ଛାଡି ଦେଇଛ ନା ନାଇଁ? ଛାଡି ଦେଇଛ ନା ନାଇଁ?
ଛାଡ଼ି ଦେଇଛୁ ଆଜ୍ଞା।
ହଁ, ଧନ୍ୟବାଦ। ଦେଖ, ମୁଁ ଗୋଟେ ଉଦାହରଣ ଦେଉଛି। କେହି ଯଦି ମରିଗଲା, ଆମର 2024 ବର୍ଷ ମରିଗଲା, ଏ 2024 ବର୍ଷ ତତେ ଲକ୍ଷେ ଟଙ୍କା ଦେବିରେ, ଆଉ ଟିକେ ଆ ତତେ ଟିକେ ଦେଖିବି। ଆସିବ କି? 2024 ଆସିବ କି? ପୁରୁଣା ବର୍ଷ ଆଉ ଆସିବ କି? ସିଏ ଗଲା ଗଲା, ମରିଗଲା। ସେମିତି ମରିଥିବା ଲୋକଙ୍କୁ ଆମେ ଯଦି ଆଉ ଥରେ ପ୍ରେମ କରିବା, ଓହୋ ମୋର ସ୍ତ୍ରୀକୁ ଏତେ ମୁଁ ପ୍ରେମ କରୁଥିଲି, ମରିଗଲା, ନାଇଁ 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 ନାଇଁ, ସମାଧି ଦେବି ନାହିଁ। ଆଉ ମା ଜଣେ କହୁଥିବ, ମୋର ସ୍ୱାମୀ ମରିଗଲା, ନାଇଁ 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 ନାଇଁ, ସମାଧି ଦେବି ନାହିଁ, ଖଟରେ ଶୋଇକିରି ଆଗା କି ମସିଣା ପଟିରେ ଶୋଇକିରି ମୁଁ ଦେଖୁଥିବି। ମୋ ବାପା ମରିଗଲା, ମୁଁ ଦେଖୁଥିବି, ଘରେ ଏକା ଥାଉ, ପାଛୁଡ଼ି ଘୋଡ଼େଇ ଦେଇଥିବି, ସିଏ ଥାଉ। ହବ କି? ଯଦି ହବ, ଦିନେ ରହିବ, ଦି ଦିନେ ରହିବ, ତାପରେ କଣ ହବ? ସଢ଼ିଯିବ। ଆମେ ଗାଉଁଲି ଭାଷାରେ କହୁନୁ, ପୁଚୁକା ହେଇଯିବ, ପଚିଯିବ। ପଚିଗଲେ କଣ ହବ? ବାସନା, ସେଣ୍ଟ ଭଳି ପାଉଡର, ପଣ୍ଡସ ପାଉଡର, କି କି ପାଉଡର ତାକୁ ଅଛି ମୁଁ ତ ଜାଣିନି। ବାସନା ହବ ନା କଣ ହବ? ଦୁର୍ଗନ୍ଧ, ଦୁର୍ଗନ୍ଧ, ଦୁର୍ଗନ୍ଧ। ପଚି ସଢ଼ିକିରି ମାଂସ ସବୁ ଖତମ ହେଇଯିବ, ତାଠାରୁ ପାଣି ବାହାରିବ, ଆଉ କଣ ବାହାରିବ? ଦରକାର ପଡ଼ିଲେ ପୋକ ମଧ୍ୟ ହେଇଛି, ସାଲୁ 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 ପୋକ ହେଇଯିବ, ଏତେ ଦୁର୍ଗନ୍ଧ ହବ। ଯିଏ କହୁଥିବ ହଁ ମୋର ସ୍ତ୍ରୀକୁ ବହୁତ ପ୍ରେମ କରୁଥିଲି, ଥାଉ ବୋଲିବା ଲୋକ କଣ ବୋଲିବ? ସେ ସାହି ଲୋକ ବି ଯିବେ ନାହିଁ, ସେ ଡାକିଲେ ବି ଯିବେ ନାହିଁ, ଏତେ ଦୁର୍ଗନ୍ଧ ହଉଥିବ। ଆସରେ ଭାଇ ଟିକେ ନେବାରେ, ସେ କବର ଦେଇଯିବା ବୋଲି ଆସିବେ କି? ବଡ କଷ୍ଟରେ ତାର କାକୁତି ମିନତି ଦେଖିକିରି ଫିନାଇଲ ସେ ସାନିଟାଇଜର ଇତ୍ୟାଦି ସବୁ ପକା ପକି ସେଣ୍ଟ ଫେଣ୍ଟ ବାସନା ଧୂପ ଫୁପ ପୁଡେଇଲେ ଗନ୍ଧ ଟିକେ ନହେଲେ ହଉ ଡାକୁଛି ତ ନେବା ବୋଲିବେ ନାଇଁ। ସେମିତି ପୁରୁଣା ବର୍ଷରେ ଆମ ଯେଉଁ ମନ ଥିଲା, ଯେଉଁ ଆତ୍ମା ଥିଲା, ଯେଉଁ କାମ ଥିଲା, ଯେଉଁ ପ୍ରକାରେ ଚାଲୁଥିଲୁ, ତାହା ମରିଯାଇଛି। Hallelujah, hallelujah. ଯଦି କିଏ ରଖିଛି, ମଢକୁ ରଖିଥିଲା ଭଳିଆ ସିଏ ରଖିଛି। ସିଏ ଯଦି ରଖିଛି, ତା ସିଏ ଗନ୍ଧୁଛି, ସିଏ ଦୁର୍ଗନ୍ଧ ହଉଛି। ଆଉ ଯଦି ଆମ ଭିତରେ ରାଗ, ହିଂସା, କୂଟ, କପଟ, ତାର ଗୋଡ଼ ଧରିକିରି ଟାଣିବା, ତାକୁ ହଇରାଣ କରିବା, ହଁ, ତା ବିରୁଦ୍ଧରେ ଯିବା, କେସ୍ ବାସ ଲଗେଇବା, କୋର୍ଟକୁ ନେବା, ଓକିଲ ମାନଙ୍କୁ ଟଙ୍କା ଦେଉଥିବା, ମୁଁ ଦେଉଥିବି, ସିଏ ଦେଉଥିବ, ପରିଶେଷରେ ଲଙ୍ଗଳା ହେଇଯିବ। ଏଇଟା କଣ ଭଲ କଥା?
ପୁରୁଣା ମଢକୁ ରଖିଲା ଭଳିଆ ଦୁର୍ଗନ୍ଧ ହେଇଯିବ। ଏଇଟା ଖ୍ରୀଷ୍ଟିଆନ ମାନଙ୍କ ଭିତରେ ଦେଖିଲେ ସାହି ପଡ଼ିଶା ଲୋକ, ଅଣବିଶ୍ୱାସୀ ମାନେ, ଯୋଉମାନେ ବିଶ୍ୱାସ କରିନାହାନ୍ତି, ସେମାନେ କଣ କହିବେ? ସେ ଗନ୍ଧୁଛନ୍ତି ବୋଲିବେ ନାଇଁ? ମଢ ରଖିଲେ ଯେମିତି ଗନ୍ଧ ହବ, ଖ୍ରୀଷ୍ଟିଆନ ମାନେ ଏଇ ପ୍ରକାର ବିଷୟବସ୍ତୁ ରଖିଲେ ଗନ୍ଧି ଯିବେ। ଗନ୍ଧିବା ପାଇଁ କାହାର କାହାର ଇଚ୍ଛା ଟିକେ ହାତ ଉଠେଇବ। ଗନ୍ଧିବା ହେଲେ ପାଉଡର ଫାଉଡର ସ୍ନୋ ଫ୍ନୋ ଲଗେଇକିରି ସେଣ୍ଟ ବଡି ସ୍ପ୍ରେ ନାଇଁ କି ଏମିତି କରି ଚିପି ଦେଲେ, ଓହ କି ବଢିଆ ବାସନା ନାଇଁ? ହେଲେ କିଏ ଇଚ୍ଛା କରୁଛ ସେଇ ବାସନା? ନାଇଁ ନାଇଁ, ଇଚ୍ଛା କରୁ ନାଇଁ, ସମସ୍ତେ ଇଚ୍ଛା କରିବା। ଆମେ ଯଦି ଯିବା ଗୋଟେ ସଭା ସମିତିକୁ, ସେଇଟା ଟିକେ ମାରିକିରି ଗଲେ ଯାହା ପାଖରେ ବସିବା ସିଏ
ବଢିଆ।
ଭଦ୍ରଲୋକ ନାଇଁ, ସିଏ କହିବ ନା ନାଇଁ? ହେଲେ ଆଉ ଗୋଟେ କଥା ବି ଅଛି, ସେ ଖାଲି ଉପରେ ମାରିଲେ ହବ ନାହିଁ, ଭିତର ମଧ୍ୟ ଭଲ ଭାବେ ଗାଧୁଆ ପାଧୁଆ ହୋଇ, ସାବୁନରେ ଗାଧୁଆ ପାଧୁଆ ହେଇକିରି ଭଲ ପରିଷ୍କାର ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଟିକେ ମାରିଦେଲେ ବାସ୍ ଚାରିଆଡେ ବାସନା ହେଇଯିବ। ଲୋକର ପ୍ୟାଣ୍ଟ ସାର୍ଟ ବଢିଆ, ସେ ବଢିଆ, ଆଉ ବାସନା ବି ବଢିଆ ହଉଛି ରେ। ଆଉ ଦିନେ ଆସନ୍ତା କିରି ଟିକେ ଶୁଙ୍ଘନ୍ତି ବୋଲବ ନାଇଁ କି? ସେ ଯାହା ହଉ, ଆମେ ବାସନା ହବାକୁ ପଡିବ। ତେଣୁକରି ରୋମୀ 12:1-2 ପଢ। ଏମିତିକିଆ ବାସନା। ହଁ, ଦେଖ ସେଠାରେ କେମିତି ଲେଖା ହେଇଛି, ଆମକୁ ବାସନା ହବାକୁ ପଡିବ, ଦୁର୍ଗନ୍ଧ ହବାକୁ ହବ ନାହିଁ। ହଁ।
ଅତଏବ ହେ ଭାଇମାନେ, ମୁଁ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର।
ରାଇଟ। ହଁ। ହଁ। ହଁ।
ଏହା ତ ତୁମ୍ଭମାନଙ୍କର ଯୁକ୍ତିଯୁକ୍ତ ଉପାସନା।
ହଁ, ରୋମୀ 12:1-2, ଯୁକ୍ତିଯୁକ୍ତ ଉପାସନା, ସୁଗ୍ରାହ୍ୟ ବୋଲେ ସୁଗନ୍ଧ। ଆଗରେ ପାଳକ ବାବୁ ଜାଣିଛନ୍ତି, ବଳିଦାନ କରାଯାଉଥିଲା, ଛେଳି ବଳି କରାହଉଥିଲା, ମେଣ୍ଢା ବଳି କରାହଉଥିଲା, ଷଣ୍ଢ ବଳି କରାହଉଥିଲା, ଗୋରୁ ବଳି କରାହଉଥିଲା। ଯଜ୍ଞ ବେଦୀ କରିକିରି ସେଇଟା ପୋଡଉଥିଲେ। ପୋଡେଇଲେ କଣ ହଉଥିଲା? ସେଇଠୁ ଗୋଟେ କଣ ବାହାରୁଥିଲା? ବାସନା ବାହାରୁଥିଲା। ହଁ, ପ୍ରିୟ ମୋର ମା ଭାଇ ଭଉଣୀ ମାନେ, ଆଉ ଆମେ ଯଦି ସକାଳେ ପଖାଳ ଯଦି ଖାଉଛୁ, ଅଭ୍ୟାସ ଅଛି, ଖାରି ଶୁଖୁଆ ଟିକେ ପୁଡେଇ ଦେଲେ କେମିତି ହଉଛି?
ବାସ୍ନା।
ଏ ଆଉ ତିନି ଚାରି ଘର ଶୁଣୁଥିବେ ନାଇଁ? ବାহ, ବଢିଆ ଟେଷ୍ଟ ରେ, କିଏ ଶୁଖୁଆ ପୁଡେଇଲାରେ, ପଖାଳ ମାରୁଛି କିରେ ବୋଲିବା ନାଇଁ? ହଁ, ସେମିତି ଆମଠାରେ ସୁଗନ୍ଧ ବାହାରିବାକୁ ହବ। ଜଣେ ବେମାରରେ ପଡ଼ିଛି, ଭାଇ ବେମାରରେ ପଡ଼ିଛି, ଚାଲ ତାକୁ ମେଡିକାଲକୁ ନେବା, ତାଙ୍କୁ ସେବା କରିବା। ଧର ଜଣେ ମନେକର ଯାଉ ଯାଉ ଝାଡା ହଉଛି, ଝାଡା ହେଇଗଲା, ଖର୍ଚ୍ଚାରେ ହେଇଗଲା, ପେଣ୍ଟରେ ହେଇଗଲା କି ମା ସାୟାରେ ହେଇଗଲା, ବୋଲିକି ଆମେ ପଳେଇବା କି? ବା ଝାଡା ହଉଛି, ଏ ମାକୁ କି ଭଉଣୀକୁ କି ଝିଅକୁ ଆଇ ଧୁଆଧୁଇ କରରେ, ଚାଲ ମେଡିକାଲକୁ ନେବା, ସାଲାଇନ ଫାଲାଇନ ଦେବା, ନହେଲେ ମରିଯିବ, ଝାଡା ହଉଛି ମରିଯିବେ ନା ସାଙ୍ଗେ ସାଙ୍ଗେ। ଆମେ ଯଦି ସେବା କରିବା, ତାଙ୍କୁ ନେବା, ପ୍ରେମରେ ସ୍ନେହରେ ନେବା, ତେବେ ସେଇଟା ହଉଛି ଆତ୍ମିକ ଖ୍ରୀଷ୍ଟିଆନ ମାନଙ୍କର ଫଳ। ହାଲେଲୁୟା। ଏଇ ଫଳ ରହିବାକୁ ପଡିବ। ମୁଁ ବେମାରରେ ପଡ଼ିଥିଲି, ହଁ, ଓହୋ, ମୋର ମଝିଆ ପୁଅ ହେଲେ ଉଠି ପାରିଲି ନାହିଁ ମୁଁ। ସିଏ ଆଣିଦେଲା ଗୋଟେ ସେ ଇଏଟା ବେଡ ପେନ୍। ବେଡ ପେନ୍ ବୋଲେ ଶୋଇକିରି ଏକା ଝାଡ଼ା ବସିବ ଆରାମସେ, ବଡ଼ ମଜା ସେ ବସିବ ଶୋଇକିରି ଏକା। ସେଇଟା ଏମିତି ତଳ ଆଡ଼େ ରଖିଦେଲେ କ୍ଲିୟର ହେଇଯିବ। ଏତେ ମୋର ପୁଅ ସେବା କରିଛି। ସିଏ ଜଣେ ପ୍ରଚାରକ।
ହଁ।
ଧନ୍ୟବାଦ ଆଜ୍ଞା। ବାସ୍, ଭେରି ଗୁଡ ଆଜ୍ଞା, ସବୁ ଜାଣୁଛନ୍ତି। ଆଉ ଉତ୍ତରପ୍ରଦେଶରେ ଥିଲେ ବୋଇଲେ ଆଉ ହଁ, ବଡ଼ ବଡ଼ ମଣ୍ଡଳୀରେ ଯେଉଁମାନେ କାମ କରିଛନ୍ତି, ଭଲ ସେମାନେ। ସେମିତି ସେବା କଲେ ଆଶୀର୍ବାଦ ଅଛି, ନହେଲେ କଣ ହବ? ହଁ, ବାସ୍, ନିଆଁରେ ପକେଇଦେଲେ। ଏ ଶୀତ ଦିନ ତ ସମସ୍ତେ ନିଆଁ ଇଚ୍ଛା କରୁଥିବା। ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ବଢିଆ ଗରମ ହେଇଯିବ। ନାଇଁ, ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ମାଥିଉ 3:8 ପଢ। କଣ ହେଇଛି? ଫଳ ନ ଫଳିଲେ?
ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର।
ହଁ, ଆଉ 10 ପଦ ଗୋଟେ ପଢ।
ଆଉ ଏବେ ସୁଦ୍ଧା ଗଛ ଗୁଡ଼ିକ ମୂଳରେ କୁରାଢ଼ି ଲାଗିଅଛି। ଅତଏବ ଯେକୌଣସି ଗଛ ଭଲ ଫଳ ନ ଫଳେ, ତାହା ହଣାଯାଇ ନିଆଁରେ ପକାଯିବ।
ଓ ଦେଖ, ଏଣୁ ନୂଆ ବର୍ଷରେ ନୂଆ ଭାବରେ ପରିବର୍ତ୍ତନ ହେବାକୁ ପଡିବ, ଈଶ୍ୱରଙ୍କ ବାକ୍ୟ କୁହେ। ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ହାଲେଲୁୟା। ନ କଲେ କଣ ହବ? ପାଳକ ବାବୁ ସିନା ଆସିଥିଲେ କହିଦେଲେ, ନ କହିଲେ କିସ ହେଇଯାଉଛି? ନ କଲେ କଣ ହଉଛି? କଣ ହବ? 10 ପଦରେ। ହେ ବାପା, ଭୟଙ୍କର ପ୍ରଭୁଙ୍କର କୁରାଢି ବଢିଆ। ତାଙ୍କର ଖଣ୍ଡା କୁରାଢି ବଡ, ଏକାଥରେ କଣ କରୁଛ, ଲିସିକିରି ଦାଉ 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 ହଉଥିବ। ଏବେ ସୁଦ୍ଧା ଗଛର ମୂଳରେ କଣ ଲାଗିଅଛି? ଗଛର ମୂଳ କୋଉଠେ? ଗଛର ମୂଳ କୋଉଠେ? ତଳେ ନା ଉପରେ? ଆଉ କହୁନ, ଗଛ ଦେଖିନୁ ବୋଇଲା ଭଳିଆ। ଗଛର ମୂଳ ତଳେ। ମଣିଷକୁ କି ଗଛ କୁହାଯାଏ ଜାଣିଛ? ଏ ଗଛ ସିନା ମୂଳ ତଳେ ଅଛି, ମଣିଷ ଗଛକୁ, ମଣିଷ ବୃକ୍ଷକୁ ତାର ମୂଳ ଉପରେ ଅଛି। ଏଇ ଗଛକୁ କୁରାଢି ତଳେ ହାଣିଦେଲେ ଗଛ ପଡ଼ିଯିବ, ମୂଳ ତଳେ ଅଛି। ଆମେ ହଉଛୁ ଉଲଟା ଗଛ, ଆମର ମୂଳ ଉପରେ ଅଛି ନା ନାଇଁ? Hallelujah, hallelujah. ଆମର ମୂଳ ଉପରେ ଅଛି। ଏଇ ଉପରେ ଥିବା ମୂଳକୁ ଏବେ ମଧ୍ୟ କୁରାଢି ଲାଗିଛି, ଏମିତି ଏତିକି ଅଛି, ଏତିକି ଏତେ ଲଗେଇ ନାହାନ୍ତି ପ୍ରଭୁ ଯେ ଏମିତି କରି ରଖିଛନ୍ତି। ଫଳିଲେ କୁରାଢି ଚାଲିଯିବ, ନ ଫଳିଲେ ହଁ, କଣ ଲେଖା ହେଇଛି ଝିଅ? ନ ଫଳିଲେ ମୂଳକୁ
ନ ଫଳ ଫଳିଲେ ତାହା ହଣାଯାଇ ନିଆଁରେ ପକାଯିବ।
ଏକାଥରେ ସେ କୁରାଢି ଲାଗିଛି, କେତେବେଳେ ଚୁଟ ପଡିଛି। ଏ ପୂଜାରୀ ମାନେ ହାଣୁନାହାନ୍ତି ଛେଳି ରଖିକିରି ଟାଙ୍ଗିଆ ଦେଖିଛି ତ, ମୁଁ ବହୁତ ଦେଖିଛି। ଏକାଥରେ ଏଡ଼ିଙ୍ଗ, ମୁଣ୍ଡ ସିଆଡେ, ଗଣ୍ଡି ଇଆଡେ। ପ୍ରଭୁଙ୍କର କୁରାଢି ଯେତେବେଳେ ଆମ ଉପରେ ପଡିବ, ସେତେବେଳକୁ ମୁଣ୍ଡ ସିଆଡେ, ଆଉ କଣ ଅଛି ତଳକୁ? ଗଣ୍ଡି, ମୁଣ୍ଡ ଗଣ୍ଡି ଅଲଗା ହେଇଯିବ। ଅଲଗା ହେଇଗଲେ ସେମାନେ କଣ କରୁଥିଲେ? ସେ ସବୁ ବଳିକୁ ପୁଡଉଥିଲେ, ଆମକୁ ବି ପୁଡେଇ ଦିଆଯିବ। ହେଲେ ପ୍ରଭୁ ଯୀଶୁ କହିଲେ, ମୁଁ ପ୍ରକୃତ ଦ୍ରାକ୍ଷାଲତା, ତୁମ୍ଭେମାନେ ମୋହର ଶାଖା। ମୋ ଠାରେ ଥିବା ଶାଖା ଭଲରେ ସିଏ ଫଳ ଫଳିବ, ନଥିବା ଶାଖା ସିଏ ଶୁଖିଯିବ, ତାଙ୍କୁ ନିଆଁରେ ପକାଯିବ। ମୁଁ ଗୋଟେ ଭାରତ ନୀଳା ଆମ ଗାଁକୁ ଆସିଥିଲା, ଭାରତ ନୀଳା ନାଚ, ସେଇଠି ଦୁଆରୀ ଗୋଟେ ଗୀତ ବୋଲୁଥିଲେ। ସେଇ ଗୀତ ଟିକେ ମୁଁ କହିବି, ଶୁଣେଇବି। ସେ ବାହାରିଲା ଦୁଆରୀ, ବାସ୍ ଷ୍ଟେଜକୁ ଆସିଲା, ସେ ଗାଇଲା, କି କହିବି ମଉସା ମୋର କରମ ଦଶା, କି କହିବି ମଉସା, ପଣସ ଗଛରେ ମରିଚ ଫଳିଲା, ସବୁ ଖାଇଦେଲା ଗୁଣ୍ଡୁଚି ମୂଷା, କି କହିବି ମଉସା ମୋର କରମ ଦଶା, କି କହିବି ମଉସା। ଆରେ, ସେ ପଣସ ଗଛ ଲଗେଇଲା, ଦେଖିଲା ଯେ ଆରେ ପଣସ ସିନା ଫଳିବ, ଏଡ଼ିକି ଏଡ଼ିକି ମରିଚ ଫଳିଛି। ଗଲା ହେ ବାବା, ଏ ଡାଳରେ ଗୋଟେ, ସେ ଡାଳରେ ଗୋଟେ, ସେ ଡାଳରେ ଗୋଟେ, ଏତେ ପରିଶ୍ରମ କରି ମୁଁ ପଣସ ଗଛ ଲଗେଇଲି। ଆଗରେ ଅଛି ପଣସ ଗଛ, ପଣସ ଗଛ ଯୋଉ ଭାଇ ଲଗେଇଛି ସେ ପଣସ ଦେଖିବ, ଖାଇବ, ବିକିବ ନା ନାଇଁ? ଆବଶ୍ୟକ ହେଲେ ବିକିବ, ଭଲରେ ତ ଖାଇବ। ଭଲ ଫଳ ଫଳିଲେ ସେଇଠି ଯଦି ସେ ଅଗ ଅଗ ଆଡ଼କୁ ଇଡ଼ିକି ଇଡ଼ିକି ମରିଚ, ଏ ଡାଇରେ ଗୋଟେ, ସେ ଡାଇରେ ଗୋଟେ, ସେଠି ଗୋଟେ ଫଳିଥିବ, କଣ ହବ? ମୁଣ୍ଡରେ ହାତ ଦେବ। ତେଣୁ କରି ସେ ଦୁଆରୀ କହିଲେ, କି କହିବି ମଉସା ମୋର କରମ ଦଶା, ପଣସ ଗଛରେ ମରିଚ ଫଳିଲା, ସବୁ ଖାଇଦେଲା ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷାକୁ ଦେଖିଛ? ଆରେ ସେଟା ଥିଲେ ହେଲେ ଗୋଟେ କଥା ହେଲେ, ସେ ଏଡ଼ିକି ଏଡ଼ିକି ମରିଚ ଫଳିକରି ଥିଲେ ହେଲେ ଟିକେ ଚାଖିଥାନ୍ତା, ହାଇ ବୋଲିଥାନ୍ତା ନାଇଁ? ଗୁଣ୍ଡୁଚି ମୂଷା ଆଉ ସବୁ ଖାଇଦେ। ତେବେ ଦଶା ସେମିତି ଆମେ ଯଦି ପ୍ରଭୁଙ୍କ ଠାରେ ରହିବା ନାହିଁ, ତାହେଲେ ଏମିତି ଏଡ଼ିକି ମରିଚ ଭଳିଆ ଫଳିଲେ ପ୍ରଭୁ ଆଉ ସେତେବେଳକୁ ସେଟା ଜଗିଥିବ କିଏ? ଶୈତାନ। ଗୁଣ୍ଡୁଚି ମୂଷା ଭଳିଆ ଶୈତାନ ଜଗିଥିବ, ସବୁ କଣ କରିଦେବ? ଟାଡ଼ପାନ ଶେଷ। ତେବେ ଲଗେଇଥିବା ଲୋକ ଉପରକୁ ଦେଖ ନାଇଁ, ହଁ, କେତେ ଦୁଃଖ କରିବ। ସେମିତି ଆମେ ଯଦି ଭଲ ଭାବରେ ପଣସ ଗଛ ହୋଇ ପଣସ ନ ଫଳିବା, ଇଡ଼ି ଇଡ଼ି ମରିଚ ଭଳିଆ ସେ ମରିଚକୁ ଶୈତାନ ଖାଇଦେବ, ତାହେଲେ ପ୍ରଭୁ ବହୁତ ଦୁଃଖ କରିବେ। ତେଣୁ ଆମଠାରୁ ପୁରୁଣା ବର୍ଷ ପଳେଇଛି, ଆମେ ସବୁ ନୂଆ ବର୍ଷର 5 ଦିନରେ ଆସିକିରି ପହଞ୍ଚିଛୁ। ନୂଆ ଭାବରେ ଫଳ ଫଳିବାକୁ ହବ, ନୂଆ ଭାବରେ ଆଉ ଥରେ ପ୍ରଭୁଙ୍କ ଠାରେ ଲାଗି ରହିବାକୁ ହବ। ଗଛରେ ଶାଖା ଲାଗି ରହିଲେ ସେ ଗଣ୍ଡି ଆଡୁ କଣ ଯିବ? ପିଲାମାନେ ବିଜ୍ଞାନ ପଢିଛନ୍ତି, ଚେର ଆଡୁ ସେ ଖାଦ୍ୟ ପାଣି ସଂଗ୍ରହ କରିବ, ତାପରେ ମୂଳ ଆଡୁ ସବୁ ଖାଦ୍ୟ ନେଇ ଡାଳ ମାନଙ୍କୁ ବାଣ୍ଟି ଦେବ। ଡାଳ ମାନଙ୍କୁ ବାଣ୍ଟି ଦେଲେ ସେଇ ଡାଳ ଯାକ ଗ୍ରହଣ କଲେ କଣ ହବ? ପ୍ରଥମ ଫୁଲ ହବ, ପତ୍ର ହବ, ଫଳ ହବ। କେଡ଼େ ସୁନ୍ଦର ଭାବରେ ଫଳ ନହେଲେ ସିଏ ରସ ପାଉନାହିଁ, ଖାଦ୍ୟ ପାଉନାହିଁ, ଦୁଃଖର ବିଷୟ, ଦଣ୍ଡିତ ହେବାକୁ ସେ ଯିବ। ଯଦି ଆମେ ପ୍ରଭୁଙ୍କ ଠାରେ ଅଛୁ, ଏଇ ନୂଆ ବର୍ଷରେ କେମିତି ହେବା ସେଟା ଟିକେ ଆଉ ଦେଖ। ଦ୍ୱିତୀୟ କରିନ୍ଥୀୟ 5:17, ତାପରେ ମୁଁ ଶେଷ କରିଦେବି। ଦ୍ୱିତୀୟ କରିନ୍ଥୀୟ 5:17, କେମିତି ହବ ଏଇ ନୂଆ ବର୍ଷରେ ଆମେ କେମିତି ହେବା?
ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି।
ହଁ, ଖ୍ରୀଷ୍ଟଙ୍କ ଠାରେ ଯିଏ ଅଛି, ପ୍ରଭୁ କହିଲେ ନାଇଁ କି, ମୋ ଠାରେ ରୁହ, ତେବେ ମୁଁ ତୁମ ଠାରେ ରହିବି। ମୋ ଠାରେ ରହିଲେ ପ୍ରଚୁର ଫଳ ଫଳିବ। ସେଇ ନୂଆ ବର୍ଷରେ ପ୍ରଭୁଙ୍କ ପାଖରେ ଆମେ ଯଦି ରହିବା, ତେବେ ଲେଖା ହେଇଛି କଣ? ଯେ ଖ୍ରୀଷ୍ଟଙ୍କ ଠାରେ ଅଛି ସେ ନୂତନ ସୃଷ୍ଟି ହୋଇଅଛି। ଏବେ ଦେଖ ସବୁ କଣ ହୋଇଅଛି? ନୂଆ ହୋଇଅଛି। ପୁରାତନ ବିଷୟ ସବୁ ଲୋପ ହୋଇଅଛି। ଲୋପ ବୋଇଲେ କଣ? ହଁ, ଧ୍ୱଂସ। ଆମେ ବେଳେ ବେଳେ କହୁନୁ, ସେ ଭାଇ ଥିଲା ଏ ଗାଁରେ, କଣ ଅଛନ୍ତି କି? କଣ କହି ଭାଇ, ସେ ପରିବାର ପୁରା ସବୁ ଲୋପ ହେଇଗଲା କହୁନାହାନ୍ତି? ହଁ, ଲୋପ ହେଇଗଲା ବୋଲେ ଧ୍ୱଂସ ହେଇଗଲା। ତେଣୁକରି ପୁରାତନ ବିଷୟ ଖ୍ରୀଷ୍ଟଙ୍କ ଠାରେ ରହିଲେ ଧ୍ୱଂସ ହେଇଯିବ। 1, 2, 3, 4, ନୂଆ ହବାକୁ ପଡିବ। ତେଣୁ ସିଏ ସବୁ ଲୋପ ହେଇଯାଇଛି, ଧ୍ୱଂସ ହେଇଯାଇଛି ପୁରୁଣା ବିଷୟ। ରାଗ, ହିଂସା, କୂଟ, କପଟ, ଦାରି, ଚୋରି, ମଦୁଆ, ଗଞ୍ଜିଆ, ନାନା ପ୍ରକାର ଶୈତାନର କାମ ସବୁ, ଦୁର୍ଗନ୍ଧ କାମ ସବୁ ଆମେ ପୋଡ଼େଇ ଦେଇଛୁ, ଆଉ ରଖିନୁ। ଆଜି ଆମମାନେ କଣ ହେଇଛୁ? ସେଣ୍ଟ ନାଇଁ, ପଣ୍ଡସ ପାଉଡର, କାଶ୍ମୀର ସ୍ନୋ ନାଇଁ, ବଡି ସ୍ପ୍ରେ, କଣ ହବ? ସୁଗନ୍ଧ ବାହାରିବ, ଗନ୍ଧ ବାସନା ବାହାରିବ। ଏଇ ନୂଆ ବର୍ଷରେ ଆମ ଅନ୍ତରରେ ବାସନା ବାହାରିବାକୁ ହବ। ପ୍ରଭୁ ଖୁସି ହେବେ ଆଉ ପ୍ରଭୁ ଗୌରବାନ୍ୱିତ ହେବେ। ଦେଖ ମାଥିଉ 5:16 ଟିକେ ପଢ, କଣ ଲେଖା ହେଇଛି, ଶେଷ କର। କେମିତି ସେ ସୁଗନ୍ଧ ବାସନା କେମିତି ହବ?
ସେହି ପ୍ରକାରେ ତୁମ୍ଭମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଇବ, ଯେପରି ସେମାନେ ତୁମ୍ଭମାନଙ୍କ ସତ୍କର୍ମ ଦେଖି ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ।
ହାଲେଲୁୟା। ସଦାପ୍ରଭୁଙ୍କର ମହିମା କୀର୍ତ୍ତନ କରିବେ। ଆମ ଠାରୁ ପ୍ରେମ, ଆନନ୍ଦ, ଆଲୁଅ ସବୁ ଦେଖିଲେ ଲୋକେ ଖୁସି ହେବେ। ଆଉ କଣରେ ଭାଇ, ଏମାନେ ଆଗ କେମିତି ଥିଲେ, ଖ୍ରୀଷ୍ଟିଆନ ହେଲେ ଯେ କେଡ଼େ ସତରେ ଚାଲୁଛନ୍ତି, କେଡ଼େ ପ୍ରେମରେ ଚାଲୁଛନ୍ତି, କେଡ଼େ ସ୍ନେହରେ ଚାଲୁଛନ୍ତି, ଆଙ୍କଠାରେ ରାଗ ନାହିଁ, ଆଙ୍କଠାରେ ହିଂସା ନାହିଁ, ଜଣକୁ ସାହାଯ୍ୟ କରୁଛନ୍ତି, କେତେ ସୁନ୍ଦର ଭାବରେ ଏମାନେ ଚାଲୁଛନ୍ତି। ଓହୋ, ଖ୍ରୀଷ୍ଟିଆନ ହେଲେ ଏମିତି ନାହିଁ। ସେତେବେଳେ ସେମିତି କହିଲା ବେଳେ ପ୍ରଭୁ ଗୌରବାନ୍ୱିତ ହେବେ। ଆଉ ଆମେ କଣ ହବା? ଆଶୀର୍ବାଦ ପାଇବା। ତେଣୁକରି ଏଇ ନୂଆ ବର୍ଷରେ ନୂଆ ଫଳ ଧାରଣ କରିବା। ପଣସ ଗଛରେ ମରିଚ ହେବା ନାହିଁ, ଭଲ ମଣିଷ ହେବା, ତେବେ ଭଲ ଫଳ ଫଳିବା, ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବା, ପ୍ରଭୁ ଗୌରବାନ୍ୱିତ ହେବେ। ଆଉ ଥରେ ପ୍ରଭୁ ଆମମାନଙ୍କୁ ଆଉ ଗୋଟିଏ ଆଡଭାନ୍ସ ଅଗ୍ରିମ ନୂଆ ବର୍ଷରେ ପ୍ରବେଶ କରେଇବାକୁ ପ୍ରଭୁ ଆଡଭାନ୍ସ ଦେବେ। ପଶେଇବି ତମକୁ ନୂଆ ବର୍ଷରେ। ନୂଆ ବର୍ଷ ଆଉ କେତେ ଅଛି? 360 ଦିନ ଅଛି। ଆଜି 5, 365 ଦିନ, 5 ପଳଉଛି। ଆଉ ତାପରେ ଆସିବ 25 ଗଲେ, 25 ଗଲେ 26। ବାସ୍, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଏଇ ନୂଆ ବର୍ଷରେ ନୂଆ ଫଳ ଫଳିବା, ତାଙ୍କରି ମହିମା ଗୌରବ ପ୍ରକାଶ କରିବା, ଆଶୀର୍ବାଦ ଆମମାନେ ପାଇବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଯଦି ମୁଁ ବହୁତ ସମୟ ଟିକେ ନେଇଯାଇଛି ବୋଇଲେ ମତେ କ୍ଷମା କରିବ। ଯଦି ପ୍ରଭୁ
ସମୟ ଠିକ।
ଆଉ ଆଗାମୀ ସମୟରେ ଯଦି ପ୍ରଭୁ ଏଇ ପ୍ରକାର ମତେ ଯଦି ସୁଯୋଗ ଦେବେ ବୋଇଲେ ଆସିବା, ଏମିତି ପ୍ରଭୁଙ୍କର କାମ ଟିକେ କରିବା, ପ୍ରଭୁଙ୍କର ଗୌରବ ହେବ। ଆଉ ଲାଷ୍ଟକୁ ସ୍ମରଣ ପାଇଁ କହିଦେଉଛି, 1, 2, 3। ମନେ ରଖିଥାଅ, ଆଗାମୀ ସମୟରେ ଆଉ ଥରେ ସ୍ଲୋଗାନ ଦେବା। ଧନ୍ୟବାଦ।
ଧନ୍ୟବାଦ ପେନୁ ପାଦା ସାର ଗୌରବ ପ୍ରଶଂସା ପାକାରି। ଇ ସମୟତାନି ପେନୁ ମାଙ୍ଗ ସାହାଯ୍ୟ କିମା ଜାତେଞ୍ଜୁ ଯେ ବଡ଼ ଦିନ ନୂଆ ବର୍ଷ ଇସ୍ତାରା ଖୁସି ଆଜ ଉପଭୋଗ କିବା ମୁସା ସିଟାତା ଏରା ଗୁଲେ ପୂର୍ଣ୍ଣ କିବାଟି ପରମେଶ୍ୱର ର ଆଞ୍ଜେ ପେନୁ ଏଙ୍ଗା ନେଜୁ ଇସ୍ତାରା ଗ୍ରାମ ବାଇସେ ତ ମୁଁ ପ୍ରକୃତ ଦ୍ରାକ୍ଷାଲତା ପୁଣି ପିତା କୃଷକ। ବୁଝିଆତେରୁ ତ ଦ୍ରାକ୍ଷାଲତା ଇବାଇ ଯୀଶୁ ଖ୍ରୀଷ୍ଟ ଆଉ ପିତା କୃଷକ ଏହା ମେପି ଜାନେ ଲଗାଇ ଜ୍ଞାନ। ତାପରେ ଆମ୍ଭେମାନେ ଶାଖା। ତ ଏସିବାଗା ଇରା ବାକ୍ୟ ତିନି ଏଙ୍ଗା ପେନୁ ଲୋକୁ ତାକା ଯୋ ପେନୁ କେ ରେଟିଞ୍ଜା ସିଟା ତେକା ବୁଝାଇ କିବା ବଡ଼ କଷ୍ଟ ମା। ଏସିବାଗା ଆଜ୍ଞା ଯୋ ପ୍ରକାର ବେଶ ପିଞ୍ଜାତେଞ୍ଜୁ ତ ଗୁଲେ ପ୍ରକାର ଆଜ୍ଞା ତି ମାନେ ଇସୋ ଦେଶ ମାନେ ମାଇ ଭାରତ ଦେଶ ତାନି ତ୍ରେଜା ମାନେ ତ୍ରେଜାନେ ଯୋ ତ ପେନୁ ତାଙ୍କେ ସାହାଯ୍ୟ ଜ୍ଞାନେ ଯୋ ଦୀର୍ଘ 45 ନା 47 48 ବର୍ଷ ପେନୁ ତା କାବାଡ଼ି ଜ୍ଞାନେ ଯୋ। ତ ଏସିବାଗା ତ୍ରାନ୍ଦେ ଦକ୍ଷତା ଇସ୍ତାରେ ମାନେ ମାଇ ନକିଡ଼ି ପେନୁ ଇଟାଜିଆ ମାଜାତେଞ୍ଜୁ ଶେଷ ମୁହୂର୍ତ୍ତ ତାନି ତ ଇରା ପ୍ରକାଶ ଗିବା ସେଲୁ ବୋଧେ ମାଇ ନକିଟି ମାସେ ପେନୁ ମାନ ସାହାଯ୍ୟ ଗିଆ ମାଜାନେ ଯୋ ଗୁଲେ ଲୋକ ବେଞ୍ଜାମାନାସୁ ଆଜ ତାଙ୍ଗେ ପୁଞ୍ଜା ସିଡାତାସୁ ଏଙ୍ଗା ଇଆ ମାନେ ମାଇ ସଳିତି ମାଇ ଲୋକୁ ତାତେ ଏଙ୍ଗା ଆଜ ଏମାଙ୍ଗ ସାଜିନାସୁ ଇବାଙ୍ଗ ବାଇନେରୁ ଗୁଲେ ପ୍ରକାରେ ଜଗା ଜଗ ଏନେ ତେନେ ଗୁଲେ ପ୍ରକାର ତାତେ ଆତେ ବି ଆଜ ପୁନବା ମୁସା ସିଡାତାସୁ ପେନୁ ମାଙ୍ଗେ ଗୁଲେ ଏଙ୍ଗା ଇଆ ପୁନବା ଗିବା ସେଲୁ ନେଞ୍ଜୁ ଇଟାଜିଆ ମାଜାତେଞ୍ଜୁ ଏଙ୍ଗା ନିଜ ଲୋକରେ ଚିନିବା ମୁତାସୁ ପେନୁ ମଧ୍ୟ ଆଜ ନିଜେ ଚିନି ଜ୍ଞାନାସୁ ଯୋ ପେନୁ ଇସିଂ ପ୍ରକାର ତାଞ୍ଜୁ ଇସିଂ ସତ୍ୟ ପଥ ଦେଖାଇ ଜ୍ଞାନେଜୁ ଇରା ବାହେର ତିନି ମାଙ୍ଗ ତ ସମାଧାନେଜୁ। ତ ଏସିବାଗା ଆଜ୍ଞା ୟାନ ଏଲୁପିସେ ଯୋ କାତା ବେସ୍ପିସାନିନେ ଏଙ୍ଗା ବେସ୍ପାତାରି ଶୈଳୀ ଅନେକ ଗୁଡ଼େ ମାନେ ତ ଗୁଲେ ଭାବ ଢଙ୍ଗି ଗୁଲେ ଏଙ୍ଗା ପାଲା ତାରା ଗୁଲେ ବେସ୍ ପିଞ୍ଜାତେଜୁ ଇର ଗୁଲେ ପାଲା ବେସ୍ପତା କିରୁ କାତିରେ ହାଇସେରୁ ଯେ ଏମା ସେ ମଜା ଗିନେରୁ ଏ ପ୍ରକାର ଆଜ୍ଞାତି ମାନେ ଶୈଳୀ ଏସିବାଗା ଏହିତା ଶୈଳୀ ସିବାଗାଟି ପରମେଶ୍ୱର ହିଁ ଗୁଲେ ପ୍ରକାର ତା ଜ୍ଞାନା ଏଙ୍ଗା ଟ୍ରେନିଂ ସିନାନି ଇସି ପ୍ରକାର ଗିବାନେ ଯୋ ଲୋକୁ ବାହାଙ୍ଗର ବାହେ ଏ ସିଷ୍ଟମ ଶିକ୍ଷା ନେନ ମାସେ ଏସିବାଗା ୟାଡେ ତାର ଶିକ୍ଷା ଇମ୍ବାର ବାତାନ ମାନେ ଇମ୍ବାର ବାତାନ ସିତେ ଏସିବାଗା ଇ ଗୁଲେ ତା ଆଜ୍ଞା ସିଆନେ ଯୋ ତାନୁ ରିଟାୟାର୍ଡ ଆତାନ ବାଦାନେ ଯୋ ମାନ୍ଦେ ବେସନାର ରହପି ମାନେ ଦରକାର ଆତେ ତାନ୍ଦେ ରହପି ସିତେ ଇଙ୍ଗା ପେନୁ ଡାଟା ସିଆନେ ଏସିବାଗା ଇହିତା ଡାଟା ଏସିବାଗା ଅଟେ ଏଙ୍ଗା ଦିକେ ପୁନା ସିଟାସୁ ଅଟେ ଇକେ ଗଭୀରତା ସାଙ୍ଗାସି ତ ଭାଇନାଇ ବେସ୍ତାତେ ଯୋ ଗଲେ ତ ଭାଇନାଇ ନିଜେ ଏଙ୍ଗା ପିସି ଆବା କେତାନ ମାରାନାଜୁ ସମ୍ପର୍କୀୟ ଏସିବାଗା ଇୟା ଗୁଲ୍ଲେ ତାନା ଏସା ପରିଚୟ ସିଆନାନେ ଯୋ ଉତ୍ତେ ଆଜୁ ନିଜର ରେଟନା ଲୋକ ତାସୁ ରୋମଣ୍ଡଳ ତାସୁ ଏସିବାଗା ପେନୁ ଇଆଡେ ହିତା ଇଟାନା ମାଙ୍ଗିସ୍ତା ଯୋଗ୍ୟ ଫାର୍ଗି ପିମାଜାନେ ଯୋ ନିଜେ ଆନ ଗର୍ବିତ ତ ମାଇବାତାନି ପାଷ୍ଟର ଦିଲୀପ ଏଙ୍ଗରେ ଇ ମଣ୍ଡଳ ତାଞ୍ଜୁ ରାଞ୍ଜୁ ଏଙ୍ଗା ରହାନୁ ଏଙ୍ଗା ଆଜ୍ଞା ରହାନୁ ତ ଇଆଡେ ଗେନେ ନିଶ୍ଚୟ ପେନୁ ସାହାଯ୍ୟ ଗିଆ କାଞ୍ଜୁ ଏହାର ମାଧ୍ୟମରେ ଆଜୁ ଏଙ୍ଗା ଇନା ସାହାଯ୍ୟ ମାନେ ଲତା ସଦୃଶ ଆଜାନାଙ୍ଗା ଆଜୁ ଶାଖା ଏସିବାଗା ପେନୁ ହିତା ଇଟା ଜାନାନେ ଯୋ ତ ନିଜ କାନେ ଲିପସେ ବହୁତ ଗୁଡ଼େ ଚିନ୍ତା ଲିପସେ ଯେ ଇସେ ପେନୁ ତେରା ଏସିବାଗା ଏଙ୍ଗା ନେତାରା ବାକ୍ୟ ତିନି ନେଜୁ আমাজানে ଜାଗା ଯୋ ଇସ୍ତାରା କି ନୂଆ ବର୍ଷ ତାନି ନୂଆ ଫଳ ଫଳିବା ଇସେ କାନି ପୁନାରା ଫଳ ଫଳିଆଦୁ ଯୋ ନିଜର ମନ ତିନି ଇସ୍ତା କି ଦୁଷ୍ଟ ଆତ୍ମାଗା ତ ଖରାପ ଚିନ୍ତା ମନ୍ଦ ଚିନ୍ତା ଗୁଲେ ତୁହାନା ଆଜୁ ଇସ୍ତା ନୂଆ ଭାବଡ଼ାଇ ପେନୁ ଗ୍ରହଣ ଜ୍ଞାନାସୁ ପେନୁ ମାଇବାତାନ ଜନ୍ମ ଆଜାନେଜୁ ବଡ଼ ଦିନରେ ଜନ୍ମ ଯୋ ଆତ୍ମିକ ଭାବଡ଼ାଇ ଆତ୍ମିକ ଫଳ ବିଷୟରେ ବେସ୍ତାତେଜୁ ଏସିବାଗା ତ ଫଳ ତାରି ନାରୀ ଆତ୍ମିକ ଫଳ ଇସ୍ତା ଇସ୍ତା କାବାଡ଼ି ଦିନେ ଦଶାସୁ ସ୍ନେହ ପ୍ରେମ ସହିଷ୍ଣୁତା ଇ ଗୁଲେ ପ୍ରକାର ତାଇ ମାଇବାତା ରାହିଆ ଜାକାଇ ଇବେ ରାହିଆ ତେକାନି ନ କିଛି ବିନାଂସେଲୁ ମାନ୍ଦେ ଏଙ୍ଗା ନାଜୁ ବାଡ଼ିଆବା ସହିତ ଗୋଟେ ପାଖ ନାସ୍କାବେ ବାଡ଼ିଆନୁ ଗୁଲେ ପେନୁ ତାର କାବାଡ଼ି ପୁରିଆନା ଇରା କାତାନ ବେସାନାନେ ଜାକିଆ ଏସିବାଗା ଇସେ ଉତ୍ସାହ ସହିତ ଉଦ୍ଦୀପନା ସହିତ ଆଜୁ ଆଜ୍ଞା ମେପିସେ ଆନ ସମୟ 12ଟା ଆରମ୍ଭ ଗିଆତେ ଘଣ୍ଟେ ଆତେ।
ତ ଏସିବାଗା ମାଞ୍ଜେ ଅନେକ ମାନେ ଗୁଲେ ଲୋକ ସୁନସାନ ଭାବଡ଼ା ବେଦାନାସୁ। ତ ପେନୁ ସାହାଯ୍ୟ କିଆଞ୍ଜାନେଜୁ ନେଗି ପଦଙ୍ଗା ନେଗି ବାକ୍ୟ ବେସାଞ୍ଜାନେଜୁ। ଏସିବାଗା ଆଜୁ ସାରିସାରିକ ଭାବଡ଼ା ଇସ୍ତାର ଜଣେ ଲଗି ପିନାସୁ। ତ ଏର ବେକାର ତାରି ତ ଆତ୍ମିକ ଭାବ ଇସ୍ତାର କି ଏର ଉଜେତାରି। ଏସିବାଗା ଅନନ୍ତ ଅଗ୍ନି, ଅଗ୍ନି ତ ଅଗ୍ନି, ଏଙ୍ଗା ଶାଖା ଯଦି ଫଳ ଫଳିଆ ଆତେ ୟା ରାସ୍ତାନା ବାସାଗିବାନି ନାଡ଼ି ରାସ୍ତାନା। ତ ଏରା ବେଶ ପିନ୍ଧାତେଜୁ ତେ ପୁଡ଼ିଆନା ଇବି ମାଇ ନାଡ଼ି ଏଜୁ ଏସାନା ବାଜିନା ରିବେ আর ମେହ ପିନାସୁ। କିନ୍ତୁ ଅନନ୍ତ ଅଗ୍ନି ଇସ୍ତାର କି ଆ ଯଦି ଫଳ ଫଳିଆ ଆତାସୁ ପେନୁ ମାଙ୍ଗେ ବାହିତାନି। ଏସିବାଗେରା ଏଲୁଗି ବାଦିନେ ଏ ଅନନ୍ତ ନାଡ଼ି ତାନି ଶୈତାନି ଇସ୍ତାର ମାନ୍ଦାନା ଗାଜିବା ବାସାଗି ପିଦୁନ ଜଳିଆଇ ଦୁନେ ନହଳିଆଇ ଦୁନେ ଗୁଲ୍ଲେ ନାଡ଼ି ସାଇକୁଏ ଏରା ବେଶ ପିନ୍ଧାତେ। ଏସିବାଗା ଆ ନିଜ ଗାନା ଚାସେ ଯେ ଇଆ ଡେକ୍ତର ମାନେ ବାକ୍ୟ ତାନି। ତ ଏସିବାଗା ପେନୁ ବାକ୍ୟ ତାନି ଏରି ଉଜେଲେ ସତ୍ୟ। ଏସିବାଗା ନିହାତି ଆବଶ୍ୟକ ପେନୁ ଦପା ପଙ୍ଗା। ଏସିବାଗା ତ ଇଂଲିଶ ତାପରେ ଓଡ଼ିଆ ମାନେ ଇଂଲିଶ ଓଡ଼ିଆ ଆଇସେ କାନି ଇଂଲିଶ ବର୍ଷ ତ ଜାନୁଆରୀ ଆରମ୍ଭ, ତ ଓଡ଼ିଆ ବର୍ଷ ଏରି ନବବର୍ଷ ଏରି ମାନେ ମା ଏପ୍ରିଲ ମାସ ତ ଦିନ ପ୍ରକାର ଇରାବେ କଟକଣା ବହୁତ ମାନେ। ତ ଇ ଗୁଲେ ତା ସମାଧାନ ଗିପନେ ପେନୁ, କିନ୍ତୁ ଗୁଲେ ତା କାଟି ଗିତେ ପେନୁ ତା ସେ ବାକ୍ୟ ତିନି କାଟି ବା ଇମ୍ବା ଇସିକି ମୋକା ଏସିବାଗ ନିଜ କେ ଏଲୁଗି ଦିନେ। ତ ଫାଷ୍ଟ ଇସ୍ତା ପେନୁ ଇସ୍ତା ସୃଷ୍ଟି ଜ୍ଞାନ ଏରା ହି ଲୋକ ଦପା ପଙ୍ଗା ଗିନେରୁ ଏରେ ହି କାହିଆନେ ଏ ସତ୍ୟ ପଥ ଏସେ ନିବିଆ। ଏସିବାଗା ନେତରା ବାକ୍ୟ ଇସେ ସାନା ସାନା କ୍ୟା ସ୍ତା ବେସ୍ତାତେଜୁ ଆ ନିଜକୁ ମାନେ ଏଲୁଗି ସେ ଅଟେ ସେ ବେସ୍ପା ମାସେ ବେ ସମୟ ଅଧିକ ଆଦାନେ ଏଙ୍ଗା ଇ ଗୁଲ୍ଲେ ତା ବାକ୍ୟ ପ୍ରାନ୍ତଳ ଭାବଡ଼ା ଆଜ୍ଞା ବେସାନ୍ଦାନେ ଜୁ ଗୁଡା ଡେଙ୍ଗି ତାନି ଲାବେନ୍ ନେଙ୍ଗ ବେସାନ୍ଦାନେ ଜୁ ଏଙ୍ଗା ତାରା ବେସ୍ପା ତିନି ଆନ ବେଜିସେ ଯେ ଟିକେ ବେଳ ଆସିବେ ପେନୁ ସାହାଯ୍ୟ କିଆନେ ଜୁ ଇଆଡ଼େ ହେଙ୍ଗେନେ ମାଇ ଦିନାଗାନି ଏମ୍ବୋ ଡାଟା ସିଡାନାନି ସାଜାନାଗା ତାନୁ ପେନୁ ବାକ୍ୟ ବେସାନା ଗୁଲେ ଲୋକ ସବଳ ଗିବା ସେଲୁ ପେନୁ ତାଙ୍ଗ ସାହାଯ୍ୟ ବାକାଜୁ। ଏସି ବାଗା ଇ ସମୟ ତାନି ଆଜ୍ଞା ଜାନା ଶିବା ମୁଆସୁ ପେନୁ ସିଆ ମାନାନି କାକାଡ଼ାଇ ଏଙ୍ଗା ତାଙ୍ଗେ ଆଜ୍ଞା ଜିତେ ନିକିନାସୁ ଏଙ୍ଗା ଜେଡା ଜୋହାରି ସିଆନା ଆ ସାପୁଡ଼ା ବେସାରା ତାଙ୍ଗେ ସହିତ ପେନୁ ଗୌରବ ପ୍ରଶଂସା କିନା। ଆଜ୍ଞା ଜୟ ଧନ୍ୟବାଦ। ଇ ସମୟ ତାନି ପେନୁ ମାଙ୍ଗ ବହୁତ ସମୟ ବକ୍ସାନ ମାଙ୍ଗ ସାହାଯ୍ୟ ଜ୍ଞାନ ଜାନେଜୁ ଏଙ୍ଗା ଇ ସମୟ ତିନି ବ୍ୟବହାର ଜ୍ଞାନ ଜାନେଜୁ ଏଙ୍ଗା ବାହିତେ ବି ଆଜୁ ବାହାର କାସୁ ଏଙ୍ଗା ନିଜର ଏଲୁ ତିନି ଟ୍ରିପ୍ କିସାନା ଏଙ୍ଗା ପୁଣି ଏଙ୍ଗା ବାସର ତାନି ପୁନାର ଏଲୁ ଜ୍ଞାନ ଆଜୁ ରେହାସୁ ଗାଇ ନେତାରା ଉପଭୋଗ ବାଗାସୁ। ଶେଷ ସମୟ ତାନି ଏଙ୍ଗା ମାକେ ଦିଲୀପ ପାଷ୍ଟର ମାନେଜୁ ଏଆଞ୍ଜୁ ଏଙ୍ଗା ଗୁଲେ ଲୋକ ଆଜିରେ ନିଶିନାସୁ ଏଙ୍ଗା ଆଜୁ ପ୍ରାର୍ଥନା କିନା। ତ ଆନେ ଶିବାତି କାଇସେ ଆତେ ବେ ମାକେ ମାଜାନି ଏଙ୍ଗା ନେଜୁ ଶିକ୍ଷା ସିଆନାନି ଆଜ୍ଞାନେ ଶେଷ ପ୍ରାର୍ଥନା ମଣ୍ଡଳୀ ସେଲୁ ଏଙ୍ଗା ଦାନ୍ଦେ ଭାବନା ଇସ୍ତାର ମାନେ ଗୁଲ୍ଲେତା ସିଆନାଙ୍ଗ ମାଙ୍ଗ ପ୍ରାର୍ଥନା କିଆ ଜାନେଜୁ। ଏଙ୍ଗା ଦିଲୀପ ଆଜ୍ଞା ଆଜୁ ମୁଲା ଗା ପଜାନା ଜାସାନାଗା ଦିଲୀପ ଆଜ୍ଞା ଆଶିଷ ଭିକ୍ଷା ଜ୍ଞାନା ନେତାରା ଜୟ ତୁନି ଜ୍ଞାନା ନେତାରା କାର୍ଯ୍ୟକ୍ରମ ସମାପ୍ତ କିନା। ଆଜ୍ଞା ଆତ୍ମି ମାନି ଆଜୁ ଶେଷ ପ୍ରାର୍ଥନା କିଆ ଜାନେ।
ପ୍ରାର୍ଥନା କରିବା। ହେ ସ୍ୱର୍ଗବାସୀ ପିତା, ଗୌରବ ମହିମାରେ ପରିପୂର୍ଣ୍ଣ ପ୍ରଭୁ, ଆଜି ଆମ।